ବିଧାନସଭାରେ ଉପସ୍ଥାପିତ ହୁଏ ବଜେଟ୍। ବଜେଟ୍ ଉପସ୍ଥାପନ ପରେ ବିରୋଧୀ ବିରୋଧ କରନ୍ତି, ଶାସକ ଦଳର ନେତାମାନେ ତାକୁ ସମର୍ଥନ କରନ୍ତି, ପ୍ରଶଂସା କରନ୍ତି। ପରଦିନ ଖବରକାଗଜରେ ଚର୍ଚ୍ଚା ହୁଏ, ଗଣମାଧ୍ୟମରେ ବିତର୍କ ବି ହୁଏ। କିନ୍ତୁ ସାଧାରଣ ଜନତା ସେଥିରୁ କ'ଣ ପାଇଛି ତାକୁ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ଆମେ ଚର୍ଚ୍ଚା କରିବୁ ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ମୁଁ ଲିପନ କୁମାର ହୋତା ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଅଛୁ ସୁବର୍ଣ୍ଣ ମାଟି, ସୁନାର ମାଟି ସୋନପୁରରେ, ଯେଉଁଠି ରାଜଉଆସର ଭଗ୍ନାବଶେଷ ଇତିହାସର କଥା କୁହେ, ଯେଉଁଠି ଏଇ ମା ମାଟିକୁ ସ୍ପର୍ଶ କରେ ଓଡ଼ିଶାର ମା ଗଙ୍ଗା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଗୋଟେ କରତାଳି, ଆପଣଙ୍କର ଗୋଟେ କରତାଳି ଆଶା କରୁଛି। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଏହି କାର୍ଯ୍ୟକ୍ରମରେ ସୋନପୁରବାସୀଙ୍କୁ ପ୍ରତିନିଧିତ୍ୱ କରିବେ ବା ତାଙ୍କର ସ୍ୱରକୁ ରାଜଧାନୀ ଭୁବନେଶ୍ୱର ଯାଏଁ, ସରକାରଙ୍କ ଯାଏଁ ପହଞ୍ଚାଇବା ପାଇଁ ଏହି ମଞ୍ଚରେ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଦୀନବନ୍ଧୁ ମେହେର, ଅବସରପ୍ରାପ୍ତ ଅର୍ଥନୀତି ଅଧ୍ୟାପକ, ରାଜେନ୍ଦ୍ର ପ୍ରସାଦ ମିଶ୍ର, ବରିଷ୍ଠ ଚାଷୀ ନେତା, ଆଇନଜୀବୀ ଶ୍ୟାମା ଓମ୍ ପ୍ରସାଦ ମିଶ୍ର ଏବଂ ଗୋବିନ୍ଦ ମହାନା, ସମାଜସେବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଆରମ୍ଭ କରିବି ଦୀନବନ୍ଧୁ ସାର୍ଙ୍କ ଠାରୁ। ସାର୍, ସବୁବେଳେ ଚର୍ଚ୍ଚା ହୁଏ ଯେ ଅର୍ଥ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ସେଇ ବଜେଟ୍ରେ ଆମକୁ କ'ଣ ମିଳୁଛି। ଏଥର ପ୍ରଥମ ଥର ପାଇଁ ଆମେ ମାଧ୍ୟମ ସାଜିଛୁ। ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ସୋନପୁର ରାଜ୍ୟ ବଜେଟ୍ରୁ କ'ଣ ଚାହୁଁଛି ବା ତାକୁ କ'ଣ ଦରକାର?
1993ରୁ ଜିଲ୍ଲା ପ୍ରତିଷ୍ଠିତ ହେବା ଦିନଠୁ ଏଠି କୃଷି କ୍ଷେତ୍ରରେ ନିର୍ଭରଶୀଳତା ବର୍ତ୍ତମାନ ସୁଦ୍ଧା ଷ୍ଟାଗନାଣ୍ଟ ହେଇକରି ଅଛି। ସେଇ 70 ଭାଗ ଲୋକ ବର୍ତ୍ତମାନ ମଧ୍ୟ କୃଷି ଉପରେ ନିର୍ଭରଶୀଳ। ଆଉ ସୋନପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ବୃହତ୍ କିମ୍ବା ମଧ୍ୟମ ଧରଣର ଶିଳ୍ପ ନାହିଁ। କେବଳ ଛୋଟ ଛୋଟ ଶିଳ୍ପ ସଂସ୍ଥା, ଯେଉଁଟା ଟେକ୍ସଟାଇଲଠୁ ଆରମ୍ଭ କରି, ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରି ଆଉ କିଛି କ୍ଷୁଦ୍ର ଯେଉଁଟା କାରିଗରମାନେ ଯେଉଁ କାର୍ଯ୍ୟ ତୁଲାଉଛନ୍ତି, ସେମିତି କିଛି ଶିଳ୍ପ ଚାଲୁ ରହିଛି, ଯାହା ପାଇଁ କୌଣସି ପ୍ରୋତ୍ସାହନ ମଧ୍ୟ ନାହିଁ। ସେଇ ଯେଉଁ ସୋନପୁରର ପୁରାତନ କାରିଗରୀ ଯେଉଁଟା ଥିଲା, ଟେରାକୋଟା, ଫିଲିଗ୍ରି, ଏଇସବୁ ଗୁଡ଼ାକ ବର୍ତ୍ତମାନ ଲୁପ୍ତ ଅବସ୍ଥାରେ। କେବଳ ହସ୍ତତନ୍ତ କିଛି ମାତ୍ରାରେ ବଞ୍ଚି ରହିଛି। ତା ପାଇଁ ମଧ୍ୟ କିଛି ପ୍ରୋତ୍ସାହନ ଦରକାର, ଯାହା ଅନେକ ତନ୍ତ ବୁଣାକାରମାନଙ୍କୁ ଦେଖାଯାଏ, ସେମାନେ ମାଷ୍ଟର ୱିଭର ଉପରେ ନିର୍ଭରଶୀଳ। କିନ୍ତୁ ସରକାରଙ୍କର ଯେଉଁ କୋଅପରେଟିଭ ସଂସ୍ଥା ଅଛି, ସେଇ ସଂସ୍ଥାରେ ମାତ୍ର ଶତକଡ଼ା 3 ଭାଗ ବୁଣାକାର ବର୍ତ୍ତମାନ ଅଛନ୍ତି, ଆଉ ଅବଶିଷ୍ଟ ସମସ୍ତେ ମାଷ୍ଟର ୱିଭର ଉପରେ ନିର୍ଭର କରୁଛନ୍ତି। ତେବେ ଏହିପରି ଅବସ୍ଥାରେ ଯେ ହ୍ୟାଣ୍ଡଲୁମ୍ ଶିଳ୍ପ ମଧ୍ୟ ସେ ଗୋଟେ ସାଇକ୍ଲିକାଲ ବା ଅପ୍ସ ଏବଂ ଡାଉନ୍ସ ମଧ୍ୟ ଦେଇକରି ଗତି କରୁଛି। ତାକୁ ମଧ୍ୟ ବଞ୍ଚେଇ ରଖିବା ପାଇଁ ହେଲେ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଦରକାର। ଏହାପରେ ସୋନପୁରର ଆଉ ଏକ କ୍ଷେତ୍ର ଅଛି, ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବିକାଶ ନାହିଁ। ଏତେ ପୁରାତନ ଆମର ଅଛି ଯେଉଁ ସୋନପୁରକୁ ଆମେ ଶୈବପୀଠ ଭାବରେ ବିବେଚନା କରୁ ଏବଂ ନିକଟରେ ଅଛି ଯେଉଁଟା ପାତାଳୀ ଶ୍ରୀକ୍ଷେତ୍ର। ତାପରେ ଆମ ପାଖରେ ଅଛି ଯେଉଁ ଭୀମ ଭୋଇଙ୍କର ସମାଧି ପୀଠ, ତାର ମଧ୍ୟ ଉପଯୁକ୍ତ ବିକାଶ ହେଇପାରିନାହିଁ, ଯେଉଁଥିପାଇଁ ପର୍ଯ୍ୟଟକମାନେ ଆକୃଷ୍ଟ ହେଇପାରୁନାହାନ୍ତି। ଏବଂ ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କର ଯଦି ବିକାଶ କରାଯାଏ, ତେବେ ପର୍ଯ୍ୟଟକ ମଧ୍ୟ ଆକୃଷ୍ଟ ହେବେ ଏବଂ ଯାହାଦ୍ୱାରା କି ଏଠି ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଆସିବ ଏବଂ ଲୋକମାନେ ମଧ୍ୟ କିଛି ଆୟ ପାଇପାରିବେ। ବର୍ତ୍ତମାନ ମଧ୍ୟ ଦେଖାଯାଏ ଯେ ଓଡ଼ିଶାର କିଛି ମାନଦଣ୍ଡକୁ ଯଦି ବିଚାର କରିବା, ତେବେ ସୋନପୁରରେ ସବୁ ନ୍ୟୁନ ଅବସ୍ଥାରେ ଅଛି। ଯଦି ଆମେ ପଭର୍ଟି ରେସିଓକୁ ଦେଖିବା ଯେ ଓଡ଼ିଶାର ପଭର୍ଟି ରେସିଓ ଯେତିକି, ସୋନପୁରର ପଭର୍ଟି ରେସିଓ ତାଠୁ ଅଧିକ। ଏବଂ ଅର୍ବାନାଇଜେସନ୍ ଯଦି ଦେଖିବା, ତେବେ କେଉଁ ଆବାହମାନ କାଳରୁ ଯେଉଁ ତିନିଟି ଅର୍ବାନ କ୍ଷେତ୍ର ଥିଲା ସୋନପୁର ଜିଲ୍ଲାରେ, ସେଇ ତିନିଟିରେ ସୀମିତ ହେଇକରି ଅଛି। ଅର୍ବାନ୍ ପପୁଲେସନ୍ ସୋନପୁର ଜିଲ୍ଲାର ମାତ୍ର 8% ଯେଉଁଟା ଓଡ଼ିଶାର 16 ଭାଗ ଏବଂ ଅଲ୍ ଇଣ୍ଡିଆ ଏଭରେଜ ଯଦି ଦେଖିବା, ସେଟା 32 ଭାଗ ଲୋକ ଅର୍ବାନ୍ କ୍ଷେତ୍ରରେ ବାସ କରୁଛନ୍ତି। ଆଉ ଏକ କ୍ଷେତ୍ର ହେଲା ଯେଉଁଟା ବହୁ ଆବାହମାନ କାଳରୁ ଆମର ମହାନଦୀ ଅବବାହିକାରେ ବାସ କରୁଥିବା ଯେଉଁ ମତ୍ସ୍ୟଜୀବୀମାନେ, ମୁଁ ଏଇଟା କୌଣସି ଷ୍ଟଡି ରିପୋର୍ଟ ନୁହେଁ, ମୋର ଏକ୍ସପିରିଏନ୍ସ ବା ଅନୁଭୂତିରେ କହୁଛି ଯେ ସେଇ ସମୟରେ ମତ୍ସ୍ୟଜୀବୀମାନେ ଯେତିକି ମତ୍ସ୍ୟ ଉତ୍ପାଦନ କରୁଥିଲେ, ତାର ଚାହିଦା ସୋନପୁର ଅଞ୍ଚଳରେ ନଥିଲା। ଯେଉଁ ମତ୍ସ୍ୟ କି ବାହାରକୁ ସେମାନେ ପ୍ରେରଣ କରୁଥିଲେ, ସେତେବେଳେ କମ୍ୟୁନିକେସନ୍ ନଥିଲେ ମଧ୍ୟ ସୋନପୁର ଅଞ୍ଚଳର ମାଛ ବାହାର ଅଞ୍ଚଳକୁ ପ୍ରେରଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସୋନପୁରରେ ଯେତିକି ଚାହିଦା ସେତିକି ମତ୍ସ୍ୟ ଉତ୍ପାଦନ ହେଇପାରୁନାହିଁ। ବାହାରୁ ମତ୍ସ୍ୟ ସୋନପୁର ଅଞ୍ଚଳକୁ ଆସୁଛି, ଏଠି ଚାହିଦା ଅଛି, କିନ୍ତୁ ମହାନଦୀରେ ଆଉ ମତ୍ସ୍ୟ ସମ୍ପଦ ନାହିଁ। ଯେହେତୁ ମହାନଦୀ ପ୍ରତି ବିପଦ ସୃଷ୍ଟି ହେଇଛି, ଏହାର ପାଣି ବର୍ତ୍ତମାନ ବିଷତୁଲ୍ୟ ହେଇଯାଇଛି ଏବଂ ଏଠି ଯେଉଁ ମହାନଦୀକୁ ସୁରକ୍ଷା ଦେବା କଥା ପ୍ରଶାସନ ସେଇ ସୁରକ୍ଷା ଦେଇପାରିନାହିଁ। ତେବେ ମତ୍ସ୍ୟଜୀବୀମାନେ ମଧ୍ୟ ବର୍ତ୍ତମାନ ବିପଦରେ ଅଛନ୍ତି, ତାଙ୍କର ଜୀବିକା ଏବଂ ତାଙ୍କର ଲାଇଭଲିହୁଡ଼ ମଧ୍ୟ ବିପଦରେ ଅଛି। ଏଇସବୁ କ୍ଷେତ୍ରରେ ଯଦି ଓଡ଼ିଶା ସରକାର ହେଲା ଏବଂ ଭାରତ ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମେହେର, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଗୋବିନ୍ଦ ମହାନା, ଶ୍ରୀଯୁକ୍ତ ଗୋବିନ୍ଦ ମହାନାଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣଙ୍କୁ ଆମେ ସବୁବେଳେ କହୁ ଯେ ଇଏ ସୁନାର ମାଟି, ସୋନପୁର ଜିଲ୍ଲା, ତା ନାଁରେ ସୁନା ଅଛି, କିନ୍ତୁ ଏତେ ପଛୁଆ କାହିଁକି ଜିଲ୍ଲା ଏବଂ ଆପଣ କ'ଣ ଚାହାନ୍ତି ଏଇ ଜିଲ୍ଲା ପାଇଁ ପ୍ରମୁଖ ଏଇ ଯେଉଁ ଆସନ୍ତା ବଜେଟରେ?
ଆମର ଅନୁଭୂତି ହେଉଛି ଆମେ କିଛି ପାଉନୁ ଏବଂ ଯେତିକି ପାଟି କରୁ ସେଥିରେ ଟିକେ ଟିକେ କିଛି ମିଳେ। ଯେତେବେଳେ ବଜେଟ୍ ଆସେ, ବଜେଟ୍ କଥା ଏବଂ ବଜେଟ୍ର ପରବର୍ତ୍ତୀ କଥା କୋଅର୍ଡ଼ିନେଟର ଆପଣଙ୍କ ପାଖରେ ଉତ୍ଥାପନ କରିଛନ୍ତି। ଗୋଟେ ଅଞ୍ଚଳର ବିକାଶ ପାଇଁ କ'ଣ ଦରକାର, ଆମେ ଯେତିକି ପ୍ରୟୋଜନୀୟତା ଉପଲବ୍ଧି କରୁଛୁ, ଯେଉଁମାନେ ରାଜ୍ୟ କିମ୍ବା କେନ୍ଦ୍ରରେ ବଜେଟ୍ ପ୍ରସ୍ତୁତି କରୁଛନ୍ତି ସେ ଅନୁଭୂତି ତାଙ୍କର ନାହିଁ। ଏଇଟା ହେଲା ଆମ ପାଇଁ ବଡ଼ ସମସ୍ୟା ଏବଂ ବିଗ୍ ଗ୍ୟାପ୍। ଗୋଟେ ଅଞ୍ଚଳ କ'ଣ ବିକାଶ ହେବ ସେ ଅଞ୍ଚଳର ବାସିନ୍ଦାମାନେ ସ୍ପଷ୍ଟ ଭାବରେ କହିପାରିବେ, କାରଣ ସେମାନେ ଅଙ୍ଗେ ନିଭାଉଛନ୍ତି। ସୋନପୁର ଜିଲ୍ଲା ଏକ ଏଗ୍ରେରିଆନ୍ ଜିଲ୍ଲା, ତେଣୁ ଆମେ କୃଷି ଉପରେ ବିଶେଷତଃ ନିର୍ଭର କରୁ। କୃଷିର ବିକାଶ ପାଇଁ ଯାହା ପ୍ରୟୋଜନୀୟ ପଦକ୍ଷେପ ନେବା କଥା ଆମେ ଗୋଟିଏ ପ୍ରୋଜେକ୍ଟ ପରେ ସେଥିରୁ ବଞ୍ଚିତ ହେଇଛୁ। ଏକଥା ସବୁ ସରକାର ଜାଣନ୍ତି। କିଏ କେତେବେଳେ ସରକାର ଥିଲା ଆମର ସେଇଟା ମନ୍ତବ୍ୟ ନୁହେଁ, ଜାଣନ୍ତି। କିନ୍ତୁ କୃଷିର ବିକାଶ ପାଇଁ ଜଳସେଚନର ମୌଳିକ ସୁବିଧା ଆମେ ପାଇବାରେ ବଞ୍ଚିତ ହେଇଛୁ। ତେଣୁ ଚାଷୀ ଯେଉଁ କଷ୍ଟ କରି ଉତ୍ପାଦନ କରେ ସେ ଉତ୍ପାଦନର ସେ ତାର ମୂଲ୍ୟ ପାଏ ନା, ତାର ଧାନ ବି ବିକ୍ରି ହେଇପାରେ ନା। ୟାକୁ ସରକାର ଧ୍ୟାନ ଦେବା ଦରକାର। ଏତେ ବଡ଼ ଜଳସ୍ରୋତ, ପ୍ରାକୃତିକ ଜଳସ୍ରୋତ, ମହାନଦୀ, ତେଲ ନଦୀ, ହରିହର ଜୋର, ସୁରବାଲି ଜୋର, ଲାନ୍ଥ ସମସ୍ତ କିଛି ଆମକୁ ଘେରି ରହିଛନ୍ତି, କିନ୍ତୁ ଆମ କ୍ଷେତକୁ ପାଣି ଉଠି ପାରୁନି। ଏଇଟା ହେଲା ଚାଷୀ ପାଇଁ ବଡ଼ ସମସ୍ୟା। ତେଣୁ କୃଷିର ବିକାଶ ପାଇଁ ଯଦି ଜଳସେଚନର ବ୍ୟବସ୍ଥା ନ କରେ ତାହେଲେ ଠେଲି ପେଲି ଆମେ ଯେଉଁ କଷ୍ଟ କରି ଚାଷୀମାନେ ଚାଷ କରୁଛନ୍ତି ସେଇଟା ଚିରଦିନ ସେ ପ୍ରକ୍ରିୟାରେ ରହିବ। ଆଉ ବଡ଼ ସମସ୍ୟା ହେଲା ଯୁବ ସମାଜର ଏମ୍ପ୍ଲୟମେଣ୍ଟର ସ୍କୋପ୍। ଜିଲ୍ଲାରେ କୌଣସି ଏମ୍ପ୍ଲୟମେଣ୍ଟ ସ୍କୋପ୍ ନାହିଁ। ଗୋଟିଏ ମାତ୍ର ସରକାରୀ ସୂତାକଳ ଥିଲା, ତାକୁ ସରକାର ଚଳାଇବା ପାଇଁ ଅକ୍ଷମ ହେଲେ। MSME ଉପରେ ଗୁରୁତ୍ୱ ଦେଇ କୁଟୀର ଶିଳ୍ପଠାରୁ ଆରମ୍ଭ କରି ମଧ୍ୟମ ଶିଳ୍ପର ବିକାଶ ପାଇଁ କୌଣସି ଯୋଜନା ଏପର୍ଯ୍ୟନ୍ତ ହେଇପାରିନି। ସରକାର ତା ଉପରେ ଧ୍ୟାନ ଦେବେ। ବିଷୟ ଆସିଛି ହ୍ୟାଣ୍ଡଲୁମ୍ ସେକ୍ଟରର କଥା। ହ୍ୟାଣ୍ଡଲୁମ୍ରେ ନିଜସ୍ୱ ଉଦ୍ୟମରେ ବୁଣାକାରମାନେ ଯାହା ଉତ୍ପାଦନ କରୁଛନ୍ତି ନିଜ ଉଦ୍ୟମରେ ତାକୁ ବିକ୍ରି କରୁଛନ୍ତି। ସରକାର ତରଫରୁ ଖସଡ଼ା ଯୋଜନା କୌଣସି ଉପକୃତ ଆମର ବୁଣାକାର ଭାଇମାନେ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ଯାହା କୋଅପରେଟିଭ ସଂସ୍ଥା ଥିଲା ସବୁ ବୁଡ଼ିଗଲା। ତେଣୁ କୋଅପରେଟିଭ ମାଧ୍ୟମ ଗୋଟେ ବିଗେଷ୍ଟ ସେକ୍ଟର, ଗୋଟେ ବିରାଟ ଆଭିମୁଖ୍ୟ ନେଇ ସ୍ୱାଧୀନତା ପରେ କୋଅପରେଟିଭ ସେକ୍ଟରକୁ ସ୍ଥାପନ କରାଯାଇଥିଲା, କିନ୍ତୁ ସେ କୋଅପରେଟିଭ ସେକ୍ଟରକୁ ମୂଳରୁ ମାରି ଦିଆଗଲା। ତେଣୁ ଆମର ବୁଣାକାର ଭାଇମାନେ ସମଗ୍ର ଡିପେଣ୍ଡ କରୁଛନ୍ତି ଗୋଟେ ଘରୋଇ ପ୍ରାଇଭେଟ ମାଲିକାନା ଉପରେ ଏବଂ ସେଥିରେ ତାଙ୍କର ଇକୋନୋମିକ ବିକାଶ ହେଇପାରୁନି। ୟାକୁ ଧ୍ୟାନ ଦେବା ଜରୁରୀ। ତେଣୁ employment, industry, cottage industry, MSME ଏବଂ ଜଳସେଚନର ବ୍ୟବସ୍ଥା ନ ହେଇପାରିଲେ, କେତେ ରାସ୍ତାଘାଟ ଚିକ୍ ଚିକ୍ ହେଲେ ଏ ଅଞ୍ଚଳର ବିକାଶ ହେଇପାରିବନି। ସ୍କୋପ୍ ଅଫ୍ ଏମ୍ପ୍ଲୟମେଣ୍ଟ ଉଠିବା ଦରକାର ଏବଂ ଚାଷୀ ତାର ଉତ୍ପାଦିକା ଦାମ ସଠିକ୍ ଭାବରେ ଉଚିତ ମୂଲ୍ୟ ପାଇବା ଦରକାର, ଯାହାପରେ ସେ ଚାଷଟା କରିପାରିବ। ଏସବୁ ବିଷୟ ଉପରେ ଯଦି ଧ୍ୟାନ ନ ଦିଆଯିବ, କିଛି ଇନଫ୍ରାଷ୍ଟ୍ରକ୍ଚର ଜିଲ୍ଲା ହେଲା, କିଛି ବଡ଼ ବଡ଼ ଘର ହେଇଛି, ସେଇଟା ଜିଲ୍ଲାରେ ସୁବର୍ଣ୍ଣର ଲକ୍ଷଣ ନୁହେଁ କିମ୍ବା ସେଥିରୁ ସ୍ୱର୍ଣ୍ଣରେଣୁ ବାହାରିବନି ଯଦି ଲୋକଙ୍କର ରୋଜଗାରର ରାସ୍ତା, ଶିକ୍ଷାର ବିକାଶ, ଗମନାଗମନର ବିକାଶ, ଜଳସେଚନର ବିକାଶ, ଏଗ୍ରିକଲଚରର ବିକାଶ ନ ହୁଏ, ତାହେଲେ ଯେତେ ବଡ଼ ବଜେଟ୍ ହେଲେ ବି ଆମେ ସେଥିରୁ ଉପକୃତ ହେଇପାରିବାନି। ଆମର ଭଏସ୍ କେତେ ଦୂର ବିଧାନସଭାକୁ ଯିବ ଆମେ ଜାଣୁନା। ଆମେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆମର କଥା କହୁଛୁ, କିନ୍ତୁ ଜାଣେ।
ସାର୍, ଯିବ, ଆପଣଙ୍କର ଭଏସ୍ ଯିବ ଏବଂ ସେଇଥିପାଇଁ ଆପଣ ଯେଉଁ କଥା କହୁଥିଲେ ଯେ ସାଧାରଣ ଜନତା ହିଁ କହିପାରିବ ତାର ବଜେଟ୍ କେମିତି ହେବ ଏବଂ ସେଇଥିପାଇଁ କନକ ନ୍ୟୁଜ୍ ଗୋଟେ ମାଧ୍ୟମ ସାଜିଛି। ବର୍ତ୍ତମାନ ମୁଁ ରାଜେନ୍ଦ୍ର ମିଶ୍ରଙ୍କୁ ମୋର ପ୍ରଶ୍ନ ରହିବ, ଯେଉଁ କଥା ଶ୍ରୀଯୁକ୍ତ ମାହାନା କହୁଥିଲେ ଇରିଗେସନ କଥା ବା ଜଳସେଚନ କଥା, ଗତ ବଜେଟ୍ରେ 16,273 କୋଟି ଟଙ୍କା ବଜେଟ୍ରେ ଇରିଗେସନ ପାଇଁ ସରକାର ରଖିଥିଲେ, କିନ୍ତୁ ସୋନପୁର ଜିଲ୍ଲା ସେଥିରୁ କ'ଣ ପାଇଛି ଏବଂ ଏଇ ବଜେଟ୍ରେ ମୁଖ୍ୟତଃ ଚାଷୀଙ୍କ ପାଇଁ ଶ୍ରୀଯୁକ୍ତ ମିଶ୍ର କ'ଣ ବଜେଟ୍ ରହିବା କଥା ବା ବଜେଟ୍ ଚାଷୀଙ୍କୁ କ'ଣ ଦେବ ଭାବୁଛନ୍ତି?
କନକ ନ୍ୟୁଜ୍ର ଏ ଅଭିନବ ଉଦ୍ୟମ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମରେ ଯେ ବଜେଟ୍ ଲୋକାଭିମୁଖୀ ହେଉନାହିଁ, ବଜେଟକୁ ଲୋକାଭିମୁଖୀ କରିବା ପାଇଁ ପବ୍ଲିକ ଓପିନିଅନର ଯେଉଁ ଆବଶ୍ୟକତା, ସେଇଟା କନକ ନ୍ୟୁଜ୍ ବର୍ତ୍ତମାନ ପୂରଣ କରୁଛି। ତେଣୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ସୋନପୁର ଜିଲ୍ଲା ଚତୁଃପାର୍ଶ୍ୱରେ ଜଳ ଉତ୍ସ ରହିଛି, କିନ୍ତୁ ମହାନଦୀ ଶୁଖା। ଓଡ଼ିଶା ସରକାର କହୁଛନ୍ତି ଯେ ଆମକୁ ପାଣି ଛତିଶଗଡ଼ ସରକାର ଅଟକେଇ ଦେଉଛି, ଆମକୁ ପାଣି ନାହିଁ। ମୁଁ ତ ଛତିଶଗଡ଼ ସରକାରଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଗୋଟେ ଭିଜନ ରହିଛି ୱାଟର ୟୁଟିଲାଇଜେସନର, ପାଣିକୁ କିପରି ବ୍ୟବହାର କରାଯିବ, ସେଥିପାଇଁ ସେମାନେ ବହୁତ ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି। ତାଙ୍କର ଭିଜନ ସ୍ୱାଗତ ଯୋଗ୍ୟ। ଓଡ଼ିଶା ସରକାର କେବଳ ଛତିଶଗଡ଼ ସରକାରକୁ ନିନ୍ଦା କରିକିରି ନିଜର ଭିଜନ ପ୍ରକାଶ କରୁନାହାନ୍ତି। ଜଳର ବ୍ୟବହାର ସୁବ୍ୟବହାର କିପରି ହେବ, ଯଦି ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକ, ଆନିକଟ ଗୁଡ଼ାକ ଯଦି ବାନ୍ଧି ଦିଆଯାଆନ୍ତା, ତାହେଲେ ମହାନଦୀର ଜଳ ସୁରକ୍ଷିତ ପବ୍ଲିକ ବ୍ୟବହାର ପାଇଁ ରହନ୍ତା। କିନ୍ତୁ ଓଡ଼ିଶା ସରକାରଙ୍କର ସେ ଦିଗରେ ଭିଜନ ନାହିଁ, ସେ ଦିଗରେ ଚିନ୍ତା ନାହିଁ। ଅତୀତରେ ଏବେ ନିକଟରେ ଗୋଧନେଶ୍ୱର ଏବଂ ଖଇରମାଲ ପ୍ରୋଜେକ୍ଟ କଥା ଉଠିଥିଲା, ଯାର ଫଳରେ ଅନେକ ଇରିଗେସନ ଏ ଅଞ୍ଚଳରେ ଦିଆଯାଇପାରିବ, ଜଳସେଚନର ବ୍ୟବସ୍ଥା କରାଯାଇପାରିବ, ଯୋଗ ମହାନଦୀରେ ପାଣି ସୁରକ୍ଷିତ ହେଇକି ରହିବ, ଫର୍ ଲୋକଙ୍କର ବ୍ୟବହାର ପାଇଁ ସୁରକ୍ଷିତ ହେଇକି ରହିବ। କିନ୍ତୁ ସେ ବାବଦରେ କୌଣସି ପଦକ୍ଷେପ ନିଆଗଲା ନାହିଁ। କିଛି ଦିନ ଶୁଭାଗଲା ଯେ ପ୍ରୋଜେକ୍ଟର DPR ପ୍ରସ୍ତୁତ ହେଇଗଲା, କିନ୍ତୁ କାହିଁ ସେ DPR ସରକାର? ତେଣୁ ମୁଁ ଅନୁରୋଧ କରୁଛି ଯେ ଏ ସରକାର ଏ ବଜେଟରେ ଏ ବାବଦରେ କିଛି ଚିନ୍ତା ବ୍ୟକ୍ତ କରି ମହାନଦୀକୁ ଜଳପୂର୍ଣ୍ଣ କରିବାର ପ୍ରୟାସ କରିବେ କି? ଓଡ଼ିଶାର ପ୍ରକୃତି ହେଲା ଯେ ମାରେ ତ ହସ୍ତି ଲୁଟେ ତ ଭଣ୍ଡାର। ଟିକରପଡ଼ା କରିବୁ ନହେଲେ ମଣିଭଦ୍ରା କରିବୁ, ଯେଉଁଥିରେ ବହୁତ ଲୋକଙ୍କର ବିସ୍ଥାପନ ହେବ, ଯାହାକୁ ଲୋକ ବିରୋଧ କରୁଛନ୍ତି, ସ୍ୱାଗତ କରୁନାହାନ୍ତି। କିନ୍ତୁ ଛୋଟ ଛୋଟ ବନ୍ଧମାନେ କରି, ଛୋଟ ଛୋଟ ଆନିକଟ କରି ଯଦି ଲୋକଙ୍କ ଏବଂ କୃଷିକୁ ପାଣି ଦିଆଯାଇପାରନ୍ତା ଲିଫ୍ଟ ଇରିଗେସନ୍ ଜରିଆରେ, ତାହେଲେ ଏ ଜିଲ୍ଲା ପ୍ରତ୍ୟେକ ଇଞ୍ଚ ଜମି ଇରିଗେସନ୍ ହେଇପାରନ୍ତା, ଯାହାର ଉଦ୍ୟମ ଏପର୍ଯ୍ୟନ୍ତ ହୋଇନାହିଁ। ଆଶା କରୁଛୁ ଏ ବଜେଟରେ ଓଡ଼ିଶା ସରକାର ଏ ବିଷୟରେ କିଛି ଚିନ୍ତା ପ୍ରକଟ କରିବେ। ଦ୍ୱିତୀୟ କଥା ହେଲା, ଯାହା ମହାରଣା ବାବୁ କହୁଥିଲେ ଯେ ଏଇଟା ଗୋଟେ ନୋ ଇଣ୍ଡଷ୍ଟ୍ରି ଜିଲ୍ଲା, ଏଇଟା ଆଗ୍ରାରିଆନ୍ ଜିଲ୍ଲା, ଚାଷ ପାଇଁ ଏଥିରେ ସବୁ ଲୋକ ବ୍ୟବହୃତ, ଅଧିକାଂଶ ଲୋକ 70% ଲୋକ ଚାଷରେ ବ୍ୟବହୃତ ହେଉଛନ୍ତି, ଚାଷରେ କାମ କରୁଛନ୍ତି। କିନ୍ତୁ ଭାରତ ସରକାର ଠାରୁ ଆରମ୍ଭ କରି ଓଡ଼ିଶା ସରକାର ଠାରୁ ଆରମ୍ଭ କରି ସବୁ ସ୍ତରରେ ଚିନ୍ତା ହେଉଛି ଯେ ଧାନ ଉପରେ ବିଶେଷ ତମେ ଚାପ ଦିଅ ନାହିଁ, ଆମେ ରଖିବାକୁ ମଧ୍ୟ ଓଡ଼ିଶାରେ ଜାଗା ନାହିଁ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ମଣ୍ଡିମାନଙ୍କୁ ଦେଖାହେଇଛି, ସରକାର କହୁଛନ୍ତି ଯେ ଆମଠୁ ଧାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଲେ ନାହିଁ, ତେଣୁ ଆମେ ଧାନକୁ ଧୀରେ ଧୀରେ କିଣୁଛୁ ଏବଂ ଧାନ ଚାଷୀ ଏବଂ ମିଲ୍ ମାଲିକ ଭିତରେ ଗୋଟେ ସଂଗ୍ରାମ ଚାଲୁଛି। ଓଡ଼ିଶା ସରକାର ଏଥିରେ କୌଣସି ସୁବ୍ୟବସ୍ଥିତ ବ୍ୟବସ୍ଥା କରୁନାହାନ୍ତି, ତେଣୁ ଚାଷୀମାନେ ବର୍ତ୍ତମାନ ତାଙ୍କର ଧାନ ବିକ୍ରି କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେହେତୁ ଓଡ଼ିଶା ସରକାର ଚାଷୀ ସହିତ ସିଧାସଳଖ ସମ୍ପର୍କ ରକ୍ଷା କରୁନାହାନ୍ତି, ସେ ଭିତରେ ମିଲରକୁ ପୂରେଇ ଦେଇଛନ୍ତି, ତେଣୁ ଚାଷ କ୍ଷେତ୍ରରେ ଗୋଟେ ମାଧ୍ୟମ ମିଲ୍ ଗୁଡ଼ିକ ଶୋଷଣ କରୁଛନ୍ତି। 3 କେଜି, 4 କେଜି, 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଏହାର ବିରୋଧ ହେଉଛି, କିନ୍ତୁ ସରକାରୀ ସ୍ତରରେ କିଛି କାର୍ଯ୍ୟକାରୀ ହେଉନାହିଁ, ଯାର ଫଳରେ ଚାଷୀ ଶୋଷଣର ସମ୍ମୁଖୀନ ହେଉଛି। ଆମେ ଚାଷୀମାନେ ଓଡ଼ିଶା ସରକାରଙ୍କୁ କିମ୍ବା ଏ ସରକାରଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ପାଇଁ ମାଗିନଥିଲୁ, ସରକାର ଦେଲେ, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। କିନ୍ତୁ ଯେଉଁ ପ୍ରକାର ଚାଷର ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ଧାନ ବିକ୍ରିରେ ଯେଉଁ ଅସୁବିଧା ମାନେ ସୃଷ୍ଟି କରୁଛନ୍ତି, ଏପରିକି ଯେଉଁମାନେ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି, ପ୍ରକାଶ କରୁଛନ୍ତି। ପଞ୍ଚାୟତମାନଙ୍କୁ ଯେଉଁମାନେ ମିଛ ଇନଫର୍ମେସନ୍ ଦେଇଛନ୍ ସେମାନଙ୍କୁ ଝୁଲେଇ ଦେବାର କଥା ଚିନ୍ତା କରୁଛନ୍ତି, ସେମାନଙ୍କ ନାଁ ଝୁଲେଇ ଦେବାର ପଞ୍ଚାୟତ ହେଡ଼ରେ ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ତ ସୁଚିନ୍ତିତ, ତାଙ୍କର ତ ବ୍ୟବସ୍ଥା ଅଛି, ତାଙ୍କର RI ଅଛି, ତାଙ୍କର ଜିଲ୍ଲା ମାଜିଷ୍ଟ୍ରେଟ୍ ଅଛି, ତାଙ୍କର ତହସିଲଦାର ଅଛି, ସେମାନେ ତାକୁ ପ୍ରପରଲି ଛାଣିକିରି ନେଉନାହାନ୍ତି କାହିଁକି? ଚାଷୀ ଉପରେ ଗୋଟେ ଅତ୍ୟାଚାର ଏବଂ ବିଳମ୍ବିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁ ସମ୍ପତ୍ତି, ଯେଉଁ ଧାନ ଚାଷୀ ବହୁ ପରିଶ୍ରମରେ ଉତ୍ପାଦନ କରିଛି, ତାର ଉପରେ ସମସ୍ତଙ୍କର ଲୋଲୁପ ଦୃଷ୍ଟି ରହୁଛି। ସେଟାକୁ କେମିତି ଠିକ୍ ଭାବରେ ପରିଚାଳନା କରି ଠିକ୍ ଭାବରେ ପାଇପାରିବ ନାହିଁ, ତାର ବ୍ୟବସ୍ଥା ହେଉଛି।
ନିଶ୍ଚିତ ଭାବରେ ଚାଷୀଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ। ସମୟର ଅଭାବ, ପୁଣି ଆପଣଙ୍କ ପାଖକୁ ଆସିବି ମୁଁ। ବର୍ତ୍ତମାନ ଆଇନଜୀବୀ ଅଛନ୍ତି ଆମ ସହିତ ଶ୍ୟାମା ଓମ୍ ପ୍ରସାଦ ମିଶ୍ର, ତାଙ୍କ ଉପରେ ପ୍ରଶ୍ନ ରହିବ ଯେ ଆମେ ସୁବର୍ଣ୍ଣପୁର ସୁନାର କଥା କହୁ, ଅନେକ କବିତା ଲେଖାଯାଇଛି ସାହିତ୍ୟରେ, ସୁନା ସୁନା ଆଉ ସୁନା। ଏଇ ଜିଲ୍ଲାକୁ ଆମେ ସୁନାରେ ପରିଣତ କରିଦେଇଛୁ କେବଳ କଥାରେ, ବାସ୍ତବରେ ୟାକୁ ସୁନାରେ ପରିଣତ କରିବା ପାଇଁ କେମିତି ବଜେଟ୍ ହେବା କଥା ଶ୍ରୀଯୁକ୍ତ ମିଶ୍ର?
ଧନ୍ୟବାଦ ଦେମି କନକ ନ୍ୟୁଜ୍କେ ଯେ ଆମର ସୁର, ଆମର ଆବାଜ, ଆମର ମନର କଥା, ଆମର ଆଶା ଆକାଂକ୍ଷାକେ ସରକାର ନିକେ ପହଞ୍ଚାବାର ଗୋଟେ ଅଭିନବ ପ୍ରୟାସ। ଏଇଟା ହିଁ ସବୁ ନ୍ୟୁଜ୍ କରବାର କଥା। ଏଇଟା ହଉଛେ the spirit of news. Kanak ନ୍ୟୁଜ୍କେ ସୁବର୍ଣ୍ଣପୁରବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସୁବର୍ଣ୍ଣପୁର ସୁନାର ସହର, ଏଠି ସୁନା ବର୍ଷିଥିଲା, ଏଠି ସୁନା ଫଳେ, ଏଠି ସବୁ ମାଟି ସୁନା, ପାଣି ସୁନା, ଚାଷ ସୁନା, ସବୁ ସୁନା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାର, ବିଭିନ୍ନ ସରକାର ଆସିଲେ, ଲୋକେ ବହୁତ ସପନ ଦେଖିଥିଲେ ସୋନପୁରବାସୀ ବି ଜିଲ୍ଲା ହେଲା ପରେ ଯେ ସୁବର୍ଣ୍ଣପୁର ତାର ଅତୀତ ଗୌରବ, ତାର ଯେନ୍ ମରିଯାଇଥିବା ତାର ଜୀବନକେ ବଚେଇ ଆନବା। 27 ବରଷ ଗୋଟେ ସରକାର ଆସିଲା, ଇ ଜିଲ୍ଲାକେ ବୁଡ଼େଇ ଦେବାର ଚେଷ୍ଟା କଲା ସିଣ୍ଡୁଲ ମାଧ୍ୟମରେ। ଆମେ ତାହାକେ ବିରୋଧ କଲୁ, ସେଟା ବନ୍ଦ ହେଲା। ସରକାର ସେଟା ଜାଣବାର କଥା ଯେ ସୋନପୁର ଯାହା କରିଛେ ନେତାମାନଙ୍କର ଦ୍ୱାରା ନାଇଁ କରି, ସୋନପୁର ଯାହା କରିଛେ ଇନ ଜନତାମାନଙ୍କ ଲାଗି କରିଛେ, ଆନ୍ଦୋଳନ ଲାଗି କରିଛେ। ସୋନପୁରରେ ଦେଖୁ ନାହିଁ ନାହିଁର ସହର ସୁବର୍ଣ୍ଣପୁର, ସରକାର ଇନେ କିଛି ବି ନାଇଁ ଦେଇ। କିଏ କେନ୍ ଇନେ ମନ୍ତ୍ରୀ ଥିଲେ ନିରଞ୍ଜନ, ମୁଁ ପୁରା ନାଁ ଧରିକରି କହୁଛି, ନିରଞ୍ଜନ ପୂଜାରୀ ମହୋଦୟ କ୍ଷମତାର ଶୀର୍ଷରେ ଥିଲେ, 5 ପଇସାର କାମ ନାହିଁ। ଏନ୍ତା ଲୋକଙ୍କୁ ମୁଇଁ ଷ୍ଟେଜରୁ କହୁଛି, ଆଜି କାଲି ବି କହୁଥିଲି, ଆଜି ବି କହୁଥିଲି, ଇ ସୋନପୁର ମାଟି କେବେ ବି କ୍ଷମା ନାଇଁ ଦିଏ। ତାପରେ ଆସିଲେ ବିଜେପି ସରକାର। ଆମର ତ ଆମକୁ କହିଲେ ବିଜେପି ବାଲେ, ତୁମେ ଯଦି ଦେଇଥିତ ହୁଏତ ନୂଆ ମନ୍ତ୍ରୀ କି ବା ଆମର MLA ଜିତେଇଥିତ, ଆମେ ତମକୁ କିଛି କରିଥିତ କହୁଛନ୍ ସେମାନେ। ଆଇନେ ଯେନ୍ ଜାଗାରେ ଯେନ୍ର ମନ୍ତ୍ରୀ, ଯେନ୍ର ସାଂସଦ କହିସନ୍ ଚାଷୀମାନେ ନୌଟଙ୍କି କରୁଛନ୍ ବୋଲି, ତାଙ୍କୁ କାଣା ଆଶା କରାଯାଇପାରେ? ଆମେ ପଢ଼ୁଥିଲୁ ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ହଉଛେ ସ୍ରଷ୍ଟା ବୋଲିକରି ଆମକୁ ଖାଇବାକେ ମୁଠେ ଦାନା ଦେସି ଆଜ୍ଞା। ତମେ 27 ବର୍ଷ ଶାସନ ତମେ କାଣା ଭାଙ୍ଗିଲ? 27 ବର୍ଷ ଶାସନ ଇ ଜନତା ମାନେ ଭାଙ୍ଗିଲେ। ଆଉ ତୁମେ ସେ ମହାରାଜା ଗିରି ଦେଖେଇକରି ତୁମେ କହିବ ଯେ ଚାଷୀମାନଙ୍କୁ ନୌଟଙ୍କି କରିଛ ବୋଲିକରି, ବୋଲେ ତୁମେ ବି ଭୁଲି ନା ଯିବାର କଥା। ଇ ଜନତା ମାନେ ଚାହିଁଲେ ଚକଲି, ଗଲେ ମଡ଼ା। କାଲକେ 27 ବର୍ଷ ସରକାର ଯେ ଭାଙ୍ଗି ଦେଇ ପାରସି, ତମର ସରକାର ଭାଙ୍ଗବାର ଲାଗି 27 ଦିନ ନା ଲାଗି ତୁମର ସରକାର ଭାଙ୍ଗିଯିବା। ତାପରେ ଆସ ସୁବର୍ଣ୍ଣପୁରର କଥା। ସୁବର୍ଣ୍ଣପୁର ହେଉଛି ଆନ୍ଦୋଳନ ମାଟି। ଏନେ ଟ୍ରସ୍ପୋର ଆନ୍ଦୋଳନ ହେଇଛି, ସୁବର୍ଣ୍ଣପୁରରେ ସ୍ପିନିଂ ମିଲ୍ ଲାଗି ଆନ୍ଦୋଳନ ହେଇଛି, ଜିଲ୍ଲା ଆନ୍ଦୋଳନ ହେଇଛି। ଆପଣମାନେ ଜାଣିଥିବେ ଯେ ଇନେ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ମନ୍ଦିରମାନଙ୍କର ଅବସ୍ଥା ଦେଖିବେ ଯାଉନ୍। ସବୁ ମନ୍ଦିର ଆଶା କରିକିରି, ସରକାରକେ ଆଶା କରିକି ରହିଛନ୍। ଆମର ପର୍ଯ୍ୟଟନ ନାହିଁ, ଆମର ଇନେ ଶିଳ୍ପଟେ ନାହିଁ। ଆମର ମହାନଦୀ ବର୍ତ୍ତମାନ କାନ୍ଦୁଛି, ପ୍ରଦୂଷିତ ମହାନଦୀର କଥା କାଣା କହିବି ଆଜ୍ଞା? ଚାଷୀର କଥା କାଣା କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହୁଚ। ଆଶା ଥିଲା, ବିଶ୍ୱାସ ଥିଲା ଯେ ବିଜେପି ସରକାର ଆମର ମାଟିକେ, ଓଡ଼ିଶାକେ ଯାହା ପ୍ରାପ୍ୟ ଲୋକମାନଙ୍କର କଥା ବୁଝବା। ଏମାନେ ତ 27 ମାସ ନିଏ ହୁଏ ଯେନ୍ ଉତ୍ପାତ ହେଲେନ ଆଜ୍ଞା, ଇତାକନୁ କିଛି ଆଶା କରାଯାଇ ନାଇପାରେ, କିଛି ଆଶା କରାଯାଇପାରେ। କିନ୍ତୁ ଚେତାବନୀ ଦେଉଛୁ, ଆମର ଯାହାର ଦରକାର। ଦେଖୁନ୍, ଗୋଟେ ଆନ୍ଦୋଳନ ହେଇଛେ ସୁବର୍ଣ୍ଣପୁର କଲେଜ 64ର ସୋନପୁର ମହାବିଦ୍ୟାଳୟ, ତାହାକେ ଦାବି କରବାକେ ପଡ଼ବା ଆମକୁ ସରକାରୀ କର ବୋଲିକରି। ବିଜୁ ପଟ୍ଟନାୟକ କଲେଜ ମହିଳାମାନଙ୍କର ଏକ ମାତ୍ର କଲେଜ, ଆମକୁ ଦାବି କରବାକେ ପଡ଼ବା ଏଇଟା ଦିଅ ବୋଲିକରି। କେତେ ଥର ଭିକ୍ ମାଗୁଥିବ ଆପଣଙ୍କୁ? ଆରେ ତମେ ତ ଭିକ୍ ମାଗିକରି ଆମନୁ ମନ୍ତ୍ରୀ ହେଇଛ, ଆମେ ଫେର୍ ତୁମ ନିକେ ଭିକ୍ ମାଗିଯିମୁ। ସୋନପୁରବାସୀ ଇନୁ କହୁଛନ୍ ଆମେ ଭିକ୍ ନାଇଁ ମାଗୁ, ଆମର ହକ୍ କେମିତି ନାସନ୍ ଆମେ ଆପଣଙ୍କୁ ଛଡ଼େଇ ଆନମୁ। ସରକାରକେ ଇନୁ ଚେତାବନୀ ଦିଆଯାଉଛି, ଯଦି ତୁମେ ସିଣ୍ଡୋଲ ବନ୍ଦ ହେଲା, ତାପରେ ସରକାର ବୋଇଲେ ଯେ ଇନେ ଯୋଡ଼େ ପ୍ରୋଜେକ୍ଟ କରାଯିବା, ଇନର ଚାଷୀ ଗହ ଗହ ହେଇଯିବେ, ସୁନା ଫଲବା ବୋଲିକରି, କିନ୍ତୁ ସେଟା ବି ଆଜି କାମ ନାହିଁ ହେଲା। ନା ଇନ ମନ୍ଦିର ମାନେ ସୁରକ୍ଷିତ, ନା ଇନ ନାରୀ ସୁରକ୍ଷିତ, ନା ଇନ ଚାଷୀ ସୁରକ୍ଷିତ। ବୋଲେ କାହାକେ ନେଇକରି ମୁଇଁ ସରକାରକେ କହିମି ଯେ ବିଜେପି ସରକାର ଜିନ୍ଦାବାଦ ସରକାର ବୋଲିକରି? ନିଶ୍ଚିତ ଭାବରେ ଗୋଟେ ବିଫଳ ସରକାର ଆମେ ପାଇଛୁ। ଆସନ୍ତା ଦିନେ ମାନେ ଯଦି ନାଇଁ ସୁଧରିବେ, ସୋନପୁରର ଆନ୍ଦୋଳନ ହେବା ଆଉ ଇ ସରକାରର ବି ପତନ ହେବା।
ଶ୍ରୀଯୁକ୍ତ ଶ୍ୟାମା ଓମ୍ ପ୍ରସାଦ ମିଶ୍ର, ଆପଣ ଯେଉଁ କଥା କହିଲେ ଯେ ସୋନପୁର କଲେଜ ଏତେ ବର୍ଷ ପରେ ବି ମାନେ ସରକାରୀ ମାନ୍ୟତା ପାଇପାରି ନାହିଁ, ଯଦି କହିବା ସୋନପୁରରେ ଗୋଟେ ପିଜି କୋର୍ସ ନାହିଁ ବା ମାଷ୍ଟର ଡିଗ୍ରୀ କରିବା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନାହିଁ, ଏବଂ ବଡ଼ କଥା ହେଉଛି ଗତ ବଜେଟରେ ଏଜୁକେସନ ପାଇଁ ବା ଶିକ୍ଷା ପାଇଁ ସରକାର 41,000 କୋଟି ରଖିଥିଲେ, ସୋନପୁରକୁ କିଛି ଏଥିରେ ମିଳିଛି ନା ମିଳିନି ଶ୍ରୀଯୁକ୍ତ ମିଶ୍ର?
41,000 କୋଟି ବଜେଟ୍ ଥିଲା, ତାର ଆଗରୁ ବୋଧେ 34 କରୋଡ଼ ଥିଲା, କିନ୍ତୁ ଗୋଟେ କାଣି କଉଡ଼ିଟେ ବି ଇନକେ ନାଇଁ ମିଳି। ଆପଣ ଦେଖିବେ ଯେ ସୋନପୁର କଲେଜର ଅବସ୍ଥା, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଛେ ପଇସା ଆସିଛେ, ଯେନ୍ ବଜେଟ୍ ବ୍ୟବସ୍ଥା ରହିଛେ ନା ଯେନ୍ ଗୋଟେ ସିଷ୍ଟମେଟିକ୍ ଯେନ୍ ଆସିଥିଲା, ଯେନ୍ ସବୁ ସ୍କୁଲ କଲେଜ କି ଯେନ୍ ଗୋଟେ ଆସୁଛେ ଫଣ୍ଡସ୍ ଅଲ୍ ଓଡ଼ିଶା ବିଶେଷ ସେଟା ଆସୁଛେ, କିନ୍ତୁ ଏଇନ ପୁରାତନ କଲେଜ ହିସାବରେ ବା ପୁରାତନ ମହାବିଦ୍ୟାଳୟ ହିସାବରେ ଆପଣ ଦେଖୁନ୍, ମୋର ସାମ୍ନାରେ ପଡ଼ିଛେ ଯେ ଏଇଟା ହଉଛେ ବଏଜ୍ ସ୍କୁଲ ହଷ୍ଟେଲ, ବହୁତ ପୁରାତନ। ଏଟାର ଅବସ୍ଥା ଦେଖୁନ୍, କିଛି ଏମିତି ସ୍ପେଶିଆଲ କିଛି ଆଲଟମେଣ୍ଟ ସରକାର ନାଇଁ ଦେଇ, ଆଉ ସେଥିର୍ଲାଗି ସରକାରକୁ ଦୁଇଥରିଆ ଧନ୍ୟବାଦ ଦେଉଛେ ମୁଇଁ।
ଶ୍ରୀଯୁକ୍ତ ରାଜେନ୍ଦ୍ର ମିଶ୍ର, ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିର କଥା ହେଉଥିଲା ଯେ ଯଦି କହିବା ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଇଣ୍ଡଷ୍ଟ୍ରି ହେଇଥିଲା 1982 ମସିହାରେ ଯେଉଁ ସ୍ପିନିଂ ମିଲ୍, 2021 ମସିହାରେ ପୁରାପୁରି ବନ୍ଦ ହେଇଗଲା ସେ ଇଣ୍ଡଷ୍ଟ୍ରି। ଯଦି ଏଇଠି କହିବା ଚାଷ, ଯଦି ଏଥରର ମୁଁ କପା ଚାଷ କଥା କହିବି, ବର୍ତ୍ତମାନ ମୋ ପାଖରେ ଯାହା ତଥ୍ୟ ଅଛି ଯେ 50,000 କ୍ୱିଣ୍ଟାଲ କପା ଚାଷ ହେଇଛି, କିନ୍ତୁ ଏଠି ମଣ୍ଡି ନାହିଁ। କପା ଚାଷୀଙ୍କ ପାଇଁ କହୁଛନ୍ତି ସରକାର ଧାନର ବିକଳ୍ପ ଖୋଜନ୍ତୁ। ଆଖୁ ଚାଷୀଙ୍କ ପାଇଁ ଏ ବଜେଟରେ କ'ଣ ଦରକାର ଏବଂ ମୁଖ୍ୟତଃ ସୋନପୁର ପାଇଁ କ'ଣ ଦରକାର?
ଏଇଟା ମୁଁ କହିଲି ଯେ ଏଇଟା ଗୋଟେ ଆଗ୍ରାରିଆନ୍ ଡିଷ୍ଟ୍ରିକ୍ଟ, କୃଷି ଏହା ମୂଳ ବ୍ୟବସାୟ। କିନ୍ତୁ ଯେତେବେଳେ କପା ମିଲ୍ ଆରମ୍ଭ ହେଲା 83 ମସିହାରେ, ବହୁତ ଉଦ୍ଦୀପନା ଥିଲା ଲୋକଙ୍କର। ପରବର୍ତ୍ତୀ କାଳରେ ବୀରମହାରାଜପୁର ଏରିଆରେ ବହୁତ ଗୁଡ଼ାଏ କପା ଚାଷ ହେଲା, ଆଜି ଯେଉଁ 50,000 କୁଇଣ୍ଟାଲ କଥା କହୁଛନ୍ତି। କିନ୍ତୁ ସରକାର 2005 ମସିହାରୁ ତାଙ୍କର ଯେତେ ଇନଭେଷ୍ଟମେଣ୍ଟ ଥିଲା ସବୁ ପ୍ରତ୍ୟାହାର କରି ନେଇଯାଇଛନ୍, ଯାର ଫଳରେ ଏଇଟା ବର୍ତ୍ତମାନ ଚାରିଟା କ୍ରମାଗତ ଭାବରେ ମାଲିକାନା ଏଇ ସ୍ପିନିଂ ମିଲ୍ର ହେଲାଣି। ତ ଆମେ ଯଦି ଡାଇଭରସନ୍ କରିବୁ, ଏଇଠି ଆମେ ଅଭ୍ୟସ୍ତ ଅଛୁ। ଗୋଟେ କପା କଥା କହିଲି, ଆଉ ଗୋଟେ କଥା ହେଲା sugar cane. Sugar cane Bijayananda sugar factory Balangir ଦେଓଗାଁରେ ଅଛି। ଏ ଅଞ୍ଚଳରେ ଚାଷ କରି ଲୋକେ ଦେଉଥିଲେ, ଡାଇରେକ୍ଟ କେସ୍ ପାଉଥିଲେ। ସେଟା ମଧ୍ୟ 2009 ମସିହାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ତେଣୁ ଚାଷ ଡାଇଭରସନ୍ କରିବେ, ଯେଥିରେ ଅଭ୍ୟସ୍ତ ଟ୍ରେଡିସନାଲ କ୍ରପ୍ ଥିଲା, ଆମର ଟ୍ରେଡିସନାଲ କ୍ରପ୍ ଥିଲା ସୁଗର କେନ୍। ବର୍ତ୍ତମାନ ଆମେ ଯଦି ସୁଗର କେନ୍କୁ ଡାଇଭର୍ଟ କରିବୁ, ଏଇଟା ଭାରତର ପ୍ରାଇମ୍ ମିନିଷ୍ଟର ମଧ୍ୟ କହୁଛନ୍ତି କ୍ରପ୍ ଡାଇଭରସନ୍ କର, କୃଷି ମନ୍ତ୍ରୀ କହୁଛନ୍ତି କ୍ରପ୍ ଡାଇଭରସନ୍ କର, କିନ୍ତୁ କରିବୁ କ'ଣ? ଭିତ୍ତିଭୂମି କ'ଣ ଅଛି? ଏଇଟା ଆମର ସମସ୍ୟା। ଯାହା ଭିତ୍ତିଭୂମି ଥିଲା ତାକୁ ପୋଡ଼େଇ ତାକୁ ନଷ୍ଟ କରିଦେଲେନି, ତାକୁ ରିକଭର କରିବା ପାଇଁ କୌଣସି ପ୍ରକାର ଉଦ୍ୟମ ହେଉନାହିଁ। ତେଣୁ ଆମେ ଏ ବଜେଟରେ ସରକାରକୁ ଅନୁରୋଧ କରିବୁ ଯେ ଏଇଠି କପା କଟନ ମିଲ୍
ନିଶ୍ଚିତ ଭାବରେ ଏଇ ଦୁଇଟି ଚାଷ ପାଇଁ ଭିତ୍ତିଭୂମି ଦରକାର, ଯାହା ବଜେଟରେ ଆପଣ
these are dead.
ଶ୍ରୀଯୁକ୍ତ Mishra, ସମୟ କମ୍ ଅଛି, ପୁଣି ଆପଣଙ୍କ ପାଖକୁ ଫେରିବି। ମୁଁ ଯେତେବେଳେ ସୋନପୁର ଆସିଲି ବା ଏଇ କାର୍ଯ୍ୟକ୍ରମ ପାଇଁ ପ୍ରିପେୟାର ହେଉଥିଲି, ଜଣେ ବୁଦ୍ଧିଜୀବୀଙ୍କୁ ମୁଁ ଫୋନ୍ କରିଥିଲି ଏବଂ ତାଙ୍କୁ କହିଲି ଯେ ସୋନପୁରର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ଅଛି। ସେ ଗୋଟେ କଥା କହିଲେ ଯେ ବୀରମହାରାଜପୁର ବ୍ଲକର ଜଣେ ବ୍ୟକ୍ତିଙ୍କ ଗୋଡ଼ରେ କଣ୍ଟା ଗଡ଼ିଗଲା, ସେ ଯେତେବେଳେ DHH ଆସିଲେ ତାଙ୍କୁ ବୁର୍ଲା ରେଫର କରିଦିଆଗଲା। ମାନେ କଣ୍ଟା ଗଡ଼ିଥିଲା କିନ୍ତୁ ଏଠି ତାର ମଧ୍ୟ ଚିକିତ୍ସା ହେଇପାରିଲା ନାହିଁ। କ'ଣ ଦରକାର ଭିତ୍ତିଭୂମି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଶ୍ରୀଯୁକ୍ତ ମହାରଣା?
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରର ଭିତ୍ତିଭୂମି ଏଇଟା ସରକାରୀ ଦାୟିତ୍ୱ। ଭିତ୍ତିଭୂମି ନାହିଁ ବୋଲେ ଆମେ କହିବାଟା ଅତ୍ୟୁକ୍ତି ହେବନି। ଅତୀତ ସରକାର କିଛି ବିଲ୍ଡିଂ ବନେଇଛି, କିଛି ଖଟିଆ ଦେଇଛି, କିଛି ମ୍ୟାଟ୍ସ ଦେଇଛି, କିନ୍ତୁ ସେ ଖଟିଆରେ ଯେତେବେଳେ ରୋଗୀ ଆଡ଼ମିଟ୍ ହୁଏ ତାକୁ ଦେଖିବା ଲାଗି ଡାକ୍ତର ନାହିଁ। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମେ ବିକାଶ କରୁଛୁ ବୋଲି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ମୁଁ ସ୍ୱାସ୍ଥ୍ୟର ବିଭାଗ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ବିଗତ 22 ବର୍ଷ ଧରି ଏ ହସ୍ପିଟାଲରେ ମଜ୍ଜି ହେଇକି ରହିଛି। ଆମର ବଡ଼ ସମସ୍ୟା ହେଲା ରୋଗୀ ଦେଖିବା ପାଇଁ, ଚିକିତ୍ସା କରିବା ପାଇଁ ଡାକ୍ତର ନାହାନ୍ତି। ବାରମ୍ବାର ଦାବି କଲେ ଗୋଟେ ଅଧେ ଡାକ୍ତର ବି ପାଇବାଟା ଆମକୁ ଡିଫିକଲ୍ଟ ହେଉଛି। ତେଣୁ ଯେତିକି ଡାକ୍ତର ଅଛନ୍ତି ସେ କଣ୍ଟା ଫୋଡ଼ିଲେ କି ବ୍ଲେଡ଼ରେ ନଖ ଯଦି କଟିଯିବ, ସେମାନେ ବୁର୍ଲାକୁ ପଠେଇବେ, ବୁର୍ଲା ବାଲା କଟକ ପଠେଇବେ।
ନିଶ୍ଚିତ ଭାବରେ ସାମାନ୍ୟ ଚିକିତ୍ସାର ଭିତ୍ତିଭୂମି ମଧ୍ୟ ନାହିଁ।
ଭିତ୍ତିଭୂମି ନାହିଁ।
ମୁଁ ଦୀନବନ୍ଧୁ ମେହେରଙ୍କୁ ମୋର ପ୍ରଶ୍ନ ରହିବ ଯେ ଯଦି ମୁଁ କହିବି ବୀରମହାରାଜପୁର ବ୍ଲକ ହଉ, ଉଲୁଣ୍ଡା ହଉ, ବିଭିନ୍ନ ବ୍ଲକକୁ ଯେତେବେଳେ ଯାଉଛୁ ଏବଂ ଗାଁ ଗୁଡ଼ିକୁ ପ୍ରବେଶ କରୁଛୁ, ଆମେ ଯୁବକମାନଙ୍କୁ ଦେଖିବାକୁ ପାଉନୁ ଏବଂ ପଚାରିଲେ ପ୍ରଶ୍ନ ଉତ୍ତର ଆସୁଛି ଯେ ଆମ ପୁଅ ବାଙ୍ଗାଲୋରରେ ଅଛି, ଆମ ପୁଅ କେରଳରେ ଅଛି, ଆମ ପୁଅ ତାମିଲନାଡ଼ୁରେ ଅଛି, ନାଇଁ କ'ଣ କରୁଛି, ନାଇଁ ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି। ଆଜ୍ଞା, ଏଠି କେମିତି ରୋଜଗାର ସୃଷ୍ଟି କରାଯାଇପାରିବ ଏବଂ ସେଥିପାଇଁ ବଜେଟ୍ କେମିତି ହେବା ଦରକାର?
ଭାରତରେ IT sector ତ ବର୍ତ୍ତମାନ ବହୁତ ଉନ୍ନତ, କିନ୍ତୁ ଓଡ଼ିଶାର ଯୁବକମାନେ ସବୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି IT ସେକ୍ଟରରେ କାମ କରିବା ପାଇଁ। ଓଡ଼ିଶାରେ କାହିଁକି ଆମେ IT hub ଯଦି କରିବା, ତେବେ ଆମର ଯୁବକମାନେ ଏଇଠି ରହିବେ। କିନ୍ତୁ ମୁଁ ଯେତେବେଳେ ସୋନପୁରର କଥା କହୁଥିଲି ଯେ ଆମ ଓଡ଼ିଶାରେ ମଧ୍ୟ ତଦ୍ରୁପ ଅବସ୍ଥା ଯେ ଏଠି ଅର୍ବାନାଇଜେସନ୍ ବହୁତ କମ୍, ସେଥିପାଇଁ IT ସେକ୍ଟରର ଡେଭଲପମେଣ୍ଟ ହେଇପାରିନାହିଁ। ଆମର ଯୁବକମାନଙ୍କୁ ଆମେ ଏଠି ନିଯୁକ୍ତି ପ୍ରଦାନ କରିବା ପାଇଁ ହେଲେ, ଯେହେତୁ ଆମର କୃଷି କ୍ଷେତ୍ରରେ ଆଉ ସୁବିଧା ନାହିଁ, ତେବେ ଆମର କିଛି ଅର୍ଥନୀତିଜ୍ଞମାନଙ୍କର ମତରେ କିଛି ନନ୍ ଟ୍ରେଡେବୁଲ୍ ସର୍ଭିସ୍ ଯେଉଁଟା ଆମ ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ କ୍ଷୁଦ୍ର ସହରରେ ମଧ୍ୟ ସେହି ପ୍ରକାର ସେବା କ୍ଷେତ୍ରର ପ୍ରସାର କରାଯାଇପାରିବ ଏବଂ ଆମର ଏଇଠୁ ଯେଉଁ ଯୁବକମାନେ ବାହାରକୁ ଯାଉଛନ୍ତି କର୍ମନିଯୁକ୍ତି ଅନ୍ୱେଷଣରେ, ସେମାନେ ସେଇଠି କାର୍ଯ୍ୟ ସମ୍ପାଦନ କରିବେ ଏବଂ ସେମାନଙ୍କର ରୋଜଗାରକ୍ଷମ ହେଇପାରିବେ। ସେଇ କାର୍ଯ୍ୟକ୍ଷେତ୍ର ଗୁଡ଼ାକ ଆମେ ଆମ ଓଡ଼ିଶା ଭିତରେ ଏବଂ ସୋନପୁର ଜିଲ୍ଲାରେ ମଧ୍ୟ ଆମେ ତାକୁ ସୃଷ୍ଟି କରିପାରିବା। ସେଥିପାଇଁ ସରକାରଙ୍କ ତରଫରୁ କିଛି ଯଦି ବଜେଟରେ ସେଥିପାଇଁ ବ୍ୟବସ୍ଥା କରାଯାଏ, ତେବେ ଆମ ଅଞ୍ଚଳର ଯୁବକମାନେ ଆଉ ବାହାରକୁ କାର୍ଯ୍ୟ ଅନ୍ୱେଷଣ ପାଇଁ ଯିବେ ନାହିଁ, ଏଠି ସେମାନେ ନିଯୁକ୍ତିର ସୁଯୋଗ ପାଇପାରିବେ।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମେହେର, ସର୍ଭିସ ସେକ୍ଟରକୁ ଡେଭଲପ୍ କରିବାକୁ ପଡ଼ିବ, କାରଣ ଏଠୁ ଯେଉଁ ବାହାରକୁ ଯାଉଛନ୍ତି ଏଠି ରୋଜଗାର ସୃଷ୍ଟି କରିବାକୁ ପଡ଼ିବ। ତେବେ ଯେଉଁ ଆମ ସହିତ ସୋନପୁରବାସୀ ଅଛନ୍ତି, ଜିଲ୍ଲାର ଯେଉଁ ଲୋକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠାରୁ ପ୍ରଶ୍ନ ନେବା। ଯେଉଁମାନଙ୍କର ପ୍ରଶ୍ନ ଅଛି ସେମାନେ ହାତ ଉଠାଇବେ ଏବଂ ଆମେ ପ୍ରଶ୍ନ ନେବା ଏବଂ ଆମେ ଚେଷ୍ଟା କରିବୁ ଆମେ ଆମର ଯେଉଁ ରହିଛନ୍ତି ଅତିଥି ସେମାନେ ଉତ୍ତର ଦେବେ କିମ୍ବା ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିପାରିବେ। ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? କାରଣ ବଜେଟ୍ ଆସିବାକୁ ଯାଉଛି ଏବଂ ଏଇ ବଜେଟ୍ରେ ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କର ଜିଲ୍ଲା ପାଇଁ?
କନକ ଟିଭିକୁ ମୁଁ ଧନ୍ୟବାଦ ଦେଉଛି ଏ ପ୍ରୋଗ୍ରାମ କରିଥିବାର ଲାଗି। ଆମେ ଆମର ଇନର ସବୁଥିରୁ ବଡ଼ ସମସ୍ୟା ହେଲା ଚାଷ ଆଉ ଟୁରିଜମ। ଆମେ ଚାହୁଁଛୁ ଗୋଟେ ସୋନପୁରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହଉ, ଯେନ୍ଥିରେ ସୋନପୁର ଯେହେତୁ ଚାଷୀ ଏରିଆ, ଚାଷରେ ବହୁତ ପ୍ରକାର ଟ୍ରେନିଂ ପାଇପାରିବେ। ଆର୍ ଅଦର ଚାଷମାନେ ବି ଧାନ ଚାଷରେ ଯେନ୍ତା ଆଜି ଲୋକ ମାତିଛନ୍, ସେଇ ଜିନିଷରେ କାଲି ଅଦର ଚାଷମାନେ ବି ସେ ଜିନିଷରେ କରିପାରିବେ। ଆଉ 2 ନମ୍ବର ଜିନିଷ ହେଲା ସୋନପୁର ଟୁରିଜମର ଜାଗା। ଆମେ ଖାଲି ଗୋଟେ ପ୍ରୋଜେକ୍ଟ ଆମର ଯଦି ହେଇଯାଉଛେ, ଯେନ୍ଟାକି ଆମର ଖଇରମାଲ ପ୍ରୋଜେକ୍ଟ, ଏଇଟା ସୋନପୁରଟା ମାନେ ମୋଦି ନିଜେ ଆସିଥିଲେ, ଏଇନା କହିଥିଲେ ଯେ ସେକେଣ୍ଡ ବାରାଣସୀ ଏଇଟା ବୋଲିକିରି। ଆମେ ତାଙ୍କର ମୁହଁରୁ ଶୁଣିଥିଲୁ, ଆମେ ତ ଆଗରୁ ବି ଜାଣିଛୁ, କିନ୍ତୁ ତାଙ୍କର ମୁହଁରୁ ଶୁଣିଥିଲୁ ଯେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ତାର ନରେନ୍ଦ୍ର ମୋଦି ଯେ ସେ ଏଇଟା ସେକେଣ୍ଡ ବାନାରସ। ତ ସେକେଣ୍ଡ ବାନାରସରେ ପରିଣତ ହେବାର ଲାଗି ଆମକୁ ଖଇରମାଲ ପ୍ରୋଜେକ୍ଟଟା ଦରକାର। ଦୁଇଟା ନଦୀର, ତିନି ତିନିଟା ନଦୀର ସଙ୍ଗମ, ସୋନପୁର ଟାଉନଟା ମଝିରେ ଅଛେ, ବହୁତ ସୁନ୍ଦର ଟାଉନ। ଆଉ ଇନେ ଇ ଗୋଟେ ପ୍ରୋଜେକ୍ଟରେ ସୋନପୁରର ଟୁରିଜମ ବଢ଼ିଯିବା, ଆଉ ଏଗ୍ରିକଲଚର ୟୁନିଭର୍ସିଟି ଯଦି ହେବା ବୋଲେ ଆମର ଚାଷୀମାନେ ପ୍ରପର ଟ୍ରେନିଂ ପାଇକିରି ଆମେ ଅଦର ଚାଷ କରିପାରବୁ।
ଟୁରିଜିମ୍ ଯେଉଁ ପ୍ରକଳ୍ପ ରହିଛି ଏବଂ ଯେଉଁ କଥା କହୁଥିଲେ ୟାକୁ ଦ୍ୱିତୀୟ ବାରାଣସୀ ଏବଂ ୟାକୁ ଦ୍ୱିତୀୟ ଇଲାହାବାଦ ମଧ୍ୟ କହନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ରହିବ ସୋନପୁରବାସୀଙ୍କ ପାଇଁ, କ'ଣ ରହିବା କଥା ବଜେଟ୍ରେ?
ବିଗତ ଦିନରେ ଯେତେ ବି ସରକାର ଆସିଛନ୍, ସବୁବେଳେ ସୋନପୁର ସମେତ ପଶ୍ଚିମ ଓଡ଼ିଶାକୁ ଅବହେଳା କରିଛନ୍ତି। ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାଁରେ ଗୋଟେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାର ବାସୀଙ୍କୁ ଗୋଟେ ଲଲିପପ୍ ଦେଇଥିଲେ। ତାର ଆଜି ଲକ୍ଷ୍ୟ କ'ଣ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଲକ୍ଷ୍ୟ କ'ଣ? ଆଜି ସୋନପୁର ଆପଣ ଖାଲି ଆଜି ଆପଣ ଉତ୍ତର ଓଡ଼ିଶା ବିକାଶ ପରିଷଦ କଲେ, ଆପଣ ଉପକୂଳ ଓଡ଼ିଶା ବିକାଶ ପରିଷଦ କଲେ, ନର୍ଥ ଓଡ଼ିଶା ବିକାଶ ପରିଷଦ କଲେ, କିନ୍ତୁ ବଜେଟ୍ରେ ସୋନପୁରରେ ଗୋଟେ ବଜେଟ୍ରେ ବିନା ସେକ୍ସନରେ, ବିନା ଏଲୋକେସନ୍ ଅଫ୍ ମନିରେ ଆପଣ ଟେଣ୍ଡର ବାହାର କରିଦେଲେ ଭୋଟ ପାଇବା ପାଇଁ। ବହୁତ ଦୁଃଖର କଥା। ଯେଉଁ ପ୍ରତିନିଧିମାନେ ଯେଉଁ ସରକାରଙ୍କ ଦ୍ୱାରା ଏଇଟା ହେଇଥିଲା, ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା କଥା। ଦ୍ୱିତୀୟ କଥା ହେଉଛି, ସୋନପୁର ଜିଲ୍ଲାର ଆପଣ କହୁଥିଲେ ସୋନପୁର ଜିଲ୍ଲାର ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି। ବାହାର ରାଜ୍ୟକୁ ଯାଉନାହାନ୍ତି, ସୋନପୁର ଜିଲ୍ଲାର ଯୁବକମାନେ ଶବ ହେଇକି ଫେରୁଛନ୍ତି। ବହୁତ ଦୁଃଖର କଥା। ବିଗତ 100 ବିଗତ ଦିନରେ ବହୁତ ପିଲା ନିଜ ଜୀବନ ପ୍ରାଣ ହରେଇକି ଆସିଛନ୍ତି। କେତେ ପିଲା ତା ବାପା ଛେଉଣ୍ଡ ହୋଇଛନ୍ତି, କେତେ ପିଲା ତା ମାଆକୁ ହରେଇଛନ୍ତି। ଦ୍ୱିତୀୟ କଥା ହେଉଛି, ସୋନପୁର ଜିଲ୍ଲାରେ ଯେଉଁ ବଜେଟ୍ କଥା ଆପଣ କହିଲେ, ଓଡ଼ିଶା ସରକାରଙ୍କ ଆନ୍ତରିକତା ନାହିଁ ସୋନପୁର ପ୍ରତି। ଯଦି ଆନ୍ତରିକତା ଥାନ୍ତା, ସୋନପୁର ଜିଲ୍ଲା
ଆପଣ ଚାହୁଁଛନ୍ତି କ'ଣ ବଜେଟରେ ସୋନପୁର ପାଇଁ କ'ଣ ଚାହୁଁଛନ୍ତି?
ଆମେ ସୋନପୁର ଚାହୁଁଛୁ, ସୋନପୁରରେ ଗୋଟେ ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ହେବା କଥା। ସୋନପୁରରେ ପିଲାମାନେ, ସୋନପୁରରେ ଆଜି ଧାନ ଉତ୍ପାଦନରେ ଏକ ନମ୍ବର, ପନିପରିବା ଉତ୍ପାଦନରେ ଏକ ନମ୍ବର। ଆଜି ସୋନପୁର ଜିଲ୍ଲାରେ ତରଭୁଜ ପ୍ରଡକ୍ସନ୍ ହେଉଛି, ତରଭୁଜ ଆଜି ବିକ୍ରି ନାହିଁ, ଡିଷ୍ଟ୍ରେସ୍ ସେଲ୍ ହେଉଛି ତରଭୁଜ। ଆଜି ତରଭୁଜ ଜୁସ୍ କରି ଦିଅନ୍ତା ଆମେ ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି। ଆଜି ସୋନପୁର ଜିଲ୍ଲାରେ ଝୁଣା ଧୂପ ବାହାରୁଛି। ଆପଣ ଦିଆସିଲି ଫ୍ୟାକ୍ଟ୍ରି କରିବେ ବାଲେଶ୍ୱରରେ କରିବେ, ଆପଣ ମ୍ୟାଗି ଫ୍ୟାକ୍ଟ୍ରି କରିବେ ଖୋର୍ଦ୍ଧାରେ କରିବେ, ଆଉ ଆପଣ ପେପ୍ସି ପଶ୍ଚିମ ଓଡ଼ିଶାରେ ଗୋଟେ ବି ଇଣ୍ଡଷ୍ଟ୍ରି ନାହିଁ।
ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି, ଏଗ୍ରୋ ଇଣ୍ଡଷ୍ଟ୍ରି ହେବା କଥା ଏବଂ ବଜେଟରେ ଏଇ ପ୍ରାବଧାନ ହେବା କଥା ଯେ ସୋନପୁରକୁ କେମିତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଗ୍ରୋ କରିବ ସୋନପୁର, ସେଇଥିପାଇଁ ପ୍ରାବଧାନ। ଆଉ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ପ୍ରଶ୍ନ ରହିବ, ସୋନପୁରକୁ ବଜେଟରେ କ'ଣ ଦରକାର, ଏବଂ ଯେଉଁ ଏକ୍ସପର୍ଟ ଅଛନ୍ତି ଆମର ତାଙ୍କୁ ମଧ୍ୟ ପ୍ରଶ୍ନ କରିବେ ବା ସଜେସନ ଦେଇପାରିବେ ଯେ ସୋନପୁର କ'ଣ ଚାହୁଁଛି ବଜେଟରେ, ସୋନପୁର ବିକାଶ କେମିତି ହେବ।
ସୋନପୁରର ରେଲୱେକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା, ଏଜୁକେସନକୁ ବହୁତ ପ୍ରାୟୋରିଟି ଦେବାର କଥା, କାରଣ ଆମ ଯେଉଁ ସୋନପୁର ଡିଷ୍ଟ୍ରିକ୍ଟ ଅଛି, ରୁରାଲ ଏରିଆ ବହୁତ ଅଛି। ତ ତାମାନେ ରୁରାଲ ଏରିଆର ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ତାମାନେ ତାଙ୍କର ବହୁତ ଡିଫିକଲ୍ଟି ରହୁଛି, ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ପଇସା ନାହିଁ, ବହୁତ ଜିନିଷ ପାଇଁ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏଜୁକେସନର ଡେଭଲପମେଣ୍ଟ ହଉ ଆଉ ଆମର କମ୍ୟୁନିକେସନ୍ ଡେଭଲପମେଣ୍ଟ ହଉ, ଏତିକି।
ନିଶ୍ଚିତ ଭାବରେ ଆଉ ଯଦି ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ଯଦି ସୋନପୁର ଡେଭଲପ୍ କରବା ଗଲେ, ଆମର ଆଗରୁ ଯେନ୍ଟା ଡିକ୍ଲାର କରିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ ଯେ ଆମର ଖଇରମାଲ ପ୍ରୋଜେକ୍ଟ ଗୋଟେ, ଆଉ ଗୋଟେ ଆମର ସେ ରହୁଛେ ଗୋଧନେଶ୍ୱର ପ୍ରୋଜେକ୍ଟ। ତାରପରେ ଆମର ହଉଛେ ଅଙ୍ଗ ନଦୀ ଏକ୍ସଟେନସନ୍, ଯେନ୍ଟା ଆମର କଳାପଥର ଗାଁକେ କେନାଲ ଖୋଲି ଦିଆହେଇ ସତ ସରକାର ସେ ସମୟରେ, କିନ୍ତୁ ଆଜି ବି ସେ ଜିନିଷ ଟଙ୍କା ନେଇ ଯେ ମହାନଦୀ ଆମର ଯେନ୍ ଅଛେ ସେ ଆମର ଜଙ୍ଗଲ ଭିତରେ ଖୋଲା ନାଇଁ ହେବାର୍ ତା କେନାଲ, କିନ୍ତୁ ସୋନପୁର ପାଣି ଲଗେଇଦେଲୁ ବୋଲି କହୁଛନ୍, କିନ୍ତୁ ଅବିଶ୍ୱାସ ସେ କଥାଟା। ମାନେ ଆଉ ଗୋଟେ ରହିଲା କଥା, ଆମର ମହାନଦୀରୁ ହରିହର ଯେଉଁ ସଂଯୋଗୀକରଣ, ଯେନ୍ଟା ହରିହର ଯେଉଁ ପ୍ରୋଜେକ୍ଟ 10,450 ହେକ୍ଟର ଆଇକଡ଼ ଏରିଆ ଅଛି, କିନ୍ତୁ ଆଜି ବି ସେ ପ୍ରୋଜେକ୍ଟକେ ପାଣି ସରକାର ଯୋଗାଇ ନାଇଁ ପାରବା। ଯେନ୍ଟାକି ତାମାନେ ଯେନ୍ ଆଇକଡ଼ ଏରିଆକେ ପାଣି ସେ ଜଳକର ନେଉଛେ, ପଇସା ନେଉଛେ, କିନ୍ତୁ ପାଣି ଯୋଗାଇ ନାଇଁ ପାରବାର୍। ସେଥିଲାଗି ଆମେ ଡିମାଣ୍ଡ କରୁଛୁ ଯେ ମହାନଦୀରୁ ହରିହର ଜୋରକେ ସଂଯୋଗୀକରଣ କଲେ ସେଇ ପାଣିରେ ଯେନ୍ ଆସବା, ତାପରେ ବହୁତ ଏରିଆ ଚାଷ ହେବା, ଆଉ ଆମ ଏକ୍ସଟେନସନ୍ ଯେଉଁ ଅଙ୍ଗ ନଦୀରେ ଅଛେ ସେଇଟା କରାଇ ସେଥିରେ କିଛି ଆମର ବଜେଟ୍ ଧରାଯାଉ, ଆଉ ସେ ଉପରେ କିଛି କାମ କଲେ ଏରିଆକୁ ଡେଭଲପ୍ ହେବା ଚାଷୀମାନଙ୍କର।
ନିଶ୍ଚିତ ଭାବରେ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ର କଥା କହୁଛନ୍ତି, କାରଣ ପୂର୍ବରୁ ଏଇଠି ଦୁଇ ଦୁଇଟି ଇଣ୍ଡଷ୍ଟ୍ରି ଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହେଇପଡ଼ିଛି। ଏବଂ କେବଳ ଏଗ୍ରୋ ଇଣ୍ଡଷ୍ଟ୍ରି କଥା ନୁହେଁ, ଯେଉଁ ଖଇରମାଲ ପ୍ରୋଜେକ୍ଟ ହେଉ, କାରଣ ଖଇରମାଲ ପ୍ରୋଜେକ୍ଟ ହେବା ଦ୍ୱାରା ଏଇ କେବଳ ଜଳସେଚନ ହେବ ନାହିଁ ବା ମହାନଦୀ ମଧ୍ୟ ପୁରି ଉଠିବ, ମହାନଦୀରେ ମଧ୍ୟ ପାଣି ରହିବ ଏବଂ ତା ଦ୍ୱାରା ଏଠି ପର୍ଯ୍ୟଟନର ମଧ୍ୟ ବିକାଶ ହେବ। ଏବଂ ଯେତେବେଳେ ପର୍ଯ୍ୟଟନର କଥା ଆସୁଛି, ଆମେ ପର୍ଯ୍ୟଟନର କଥା, ସୋନପୁରକୁ ମନ୍ଦିର ମାଳିନୀ ସହର କୁହନ୍ତି। ଏଠି ଯେଉଁ ରାଜା ରାଜୁଡ଼ା ସମୟର ଭଗ୍ନାବଶେଷ ଅଛି, ସେଗୁଡ଼ିକ ଏବେ ବି ଇତିହାସର ଗାଥା ଗାଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାରଣା, ଏବେ ବି ପର୍ଯ୍ୟଟନ ଯଦି କଥା କହିବା, ଅନ୍ୟ ଜିଲ୍ଲା ତୁଳନାରେ ସୋନପୁରରେ ଫୁଟଫଲ୍ ଏତେ କମ୍ କାହିଁକି ଏବଂ ବଜେଟରେ କ'ଣ ଚାହୁଁଛନ୍ତି ପର୍ଯ୍ୟଟନର ବିକାଶ ପାଇଁ?
ଦେଖନ୍ତୁ, ସବୁକିଛି ଇଚ୍ଛା, ସଦିଚ୍ଛା, ଆବଶ୍ୟକତା ସରକାରଙ୍କର ପାଖରେ ନିର୍ଭର କରେ। ଆମର ଯାହା ଆବଶ୍ୟକତା ଅଛି, ଯଦି ସରକାର ତାକୁ ଅନୁଭବ କରିନପାରିବେ, ବଜେଟରେ ରିଫ୍ଲେକ୍ସନ୍ କରି ତାକୁ ଯଦି ଅନୁଦାନ, ଉପଯୁକ୍ତ ଅନୁଦାନ ନଦେବେ, ତାହେଲେ ଏସବୁ କଥା ଗୁଡ଼ାକ ଆମେ ଯେମିତି ଅତୀତରୁ ଘୋଷି ହେଇ ଆସୁଛୁ, ଭବିଷ୍ୟତରେ ମଧ୍ୟ ତାହା ଘୋଷି ହେବୁ। ପର୍ଯ୍ୟଟନର ବିକାଶ କିଛି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ପର୍ଯ୍ୟଟନ ପାଇଁ ଯାହା ଅନୁଦାନ ଆସୁଛି, ବୟସ୍କ ଲୋକଙ୍କୁ ଟ୍ରେନରେ ନେଇ ବୁଲଉଛନ୍ତି ସରକାର, ସେଥିରେ ପର୍ଯ୍ୟଟନର ବିକାଶ ହୁଏ ନା। ପର୍ଯ୍ୟଟନର ଭିତ୍ତିଭୂମି ପ୍ରଶସ୍ତ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ, କିନ୍ତୁ ଆମେ କେହି କହିପାରିବୁନି ଯେ ଏପର୍ଯ୍ୟନ୍ତ ବିକାଶ ପାଇଁ ବିଗତ 50 ସାଲରୁ ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ ସରକାର କ'ଣ ପଦକ୍ଷେପ ନେଇଛନ୍ତି। ପର୍ଯ୍ୟଟନରେ ବହୁ ଟଙ୍କା ଅଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ପାଖରେ ଅପର୍ଯ୍ୟାପ୍ତ ଫଣ୍ଡ ଅଛି, କିନ୍ତୁ ସୋନପୁର ତାର ହକ୍ ପାଇବା ପାଇଁ ଯାହା ଆବଶ୍ୟକ ଆମେ ବଜେଟରେ ପାଉନୁ। ତେଣୁ ରାମେଶ୍ୱର ବିକାଶ ହଉ କି ପାତାଳୀ ଶ୍ରୀକ୍ଷେତ୍ର ବିକାଶ ହଉ କି ବାର ପାହାଡ଼ର ବିକାଶ ହଉ କି ମହିମା କ୍ଷେତ୍ରର ବିକାଶ ହଉ କିମ୍ବା ଏଠି ଯେଉଁ ତ୍ରିଭୁଜ କୋଣ କଥା କହୁଛନ୍ତି, ସେଗୁଡ଼ା କେବଳ ଚିତ୍ରରେ ଆମେ ଦେଖିବା ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ରାଜ୍ୟ ସରକାର ପର୍ଯ୍ୟଟନର ବିକାଶ ପାଇଁ ଯଦି ଉପଯୁକ୍ତ ପାଣ୍ଠି ଆଗାମୀ ବଜେଟରେ ନଦେବେ, ତାହେଲେ ଆମ ପାଇଁ ତ କେବେ କିଛି ବିକଳ୍ପ ନଥିଲା, ଆନ୍ଦୋଳନ ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। ଏବଂ ସୋନପୁରବାସୀ ଜାଣନ୍ତି ରାଜ୍ୟ ସରକାରର କାନ ମୋଡ଼ି ଦାବି କେମିତି ସୋନପୁର ହାସଲ କରିପାରିବେ, ଆମେ ତାହା ଦେଖେଇଦେବୁ।
ଶ୍ରୀଯୁକ୍ତ ଶ୍ୟାମା ଓମ୍ ପ୍ରସାଦ ମିଶ୍ର, ଯେତେବେଳେ ସୋନପୁରରେ ଗଡ଼ଜାତ ଶାସନ ସରିଲା ବା ଆମର ଯେଉଁ ରାଜା ରାଜୁଡ଼ାଙ୍କର ଘର ଦ୍ୱାର ଏବେ ଭଗ୍ନାବଶେଷରେ ପରିଣତ ହେଇଛି, ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ବନିଛି, ତାର ବିକାଶ ହୋଇପାରନ୍ତା କି? ଅନ୍ୟପଟେ ଯେଉଁ ମନ୍ଦିର ମାଳିନୀ କଥା କୁହାଯାଉଛି, ମଧ୍ୟଯୁଗୀୟ ମନ୍ଦିର ଅଛି ସୋନପୁରରେ, ଆମେ ଯଦି କହିବା ପାତାଳୀ ଶ୍ରୀକ୍ଷେତ୍ର କଥା, ଠେଙ୍ଗୋ ଡ୍ୟାମ୍ କଥା କହିବା, ପାପକ୍ଷ, ମେଟାକାନି, ଏସବୁର ବିକାଶ ହେଇପାରନ୍ତା କି? କାରଣ ସବୁବେଳେ କୁହାଯାଉଛି ଯେ ପର୍ଯ୍ୟଟନର ବିକାଶ ହେବ, ବଜେଟରେ ବଡ଼ ଭାଗ ମଧ୍ୟ ରହୁଛି ପର୍ଯ୍ୟଟନର ବିକାଶ ପାଇଁ, କିନ୍ତୁ ସୋନପୁରକୁ ପହଞ୍ଚିବାରେ ଟିକେ ବିଳମ୍ବ ହେଉଛି କି? ଏବଂ ମୁଖ୍ୟତଃ ଏଇ ବଜେଟରେ ପର୍ଯ୍ୟଟନ ପାଇଁ ସୋନପୁର ଜିଲ୍ଲାରେ କ'ଣ ଚାହାନ୍ତି ଆପଣ?
ନିଶ୍ଚିତ ଭାବରେ ଯେହେତୁ ସୋନପୁର ହେଉଛି ମନ୍ଦିର ମାଳିନୀ ସହର, ବହୁତ ପୁରାତନ ମନ୍ଦିର ଅଛି ଏବଂ ରାଜରାଜୁଡ଼ା ସମୟରୁ ବହୁତ ଘର ଅଛି, ଯାହାକି ସଂରକ୍ଷଣ କରାଗଲେ ସରକାରଙ୍କର ଯେଉଁ ରେଭିନ୍ୟୁ ଜେନେରେସନ୍ ହେଇପାରନ୍ତା, ପର୍ଯ୍ୟଟକମାନେ ଆସନ୍ତେ, ଏ ମାଟିର ବିକାଶ ହୁଅନ୍ତା, ତା ସାଙ୍ଗରେ ସୋନପୁର ସରକାରଙ୍କ ଗୋଟେ ଏକ୍ସଟ୍ରା ରେଭିନ୍ୟୁ ଜେନେରେସନ୍ ଥ୍ରୁ ଆପଣଙ୍କର ଯେଉଁଟା ପର୍ଯ୍ୟଟନ ପ୍ରୋସେସ୍ରେ ହେଇପାରନ୍ତା। ଆପଣ ଦେଖନ୍ତୁ, ଏଇଠି ବଡ଼ ମହାନଦୀ, ସେଇଠି ଗୋଟେ ନୌକା ପାଇଁ ଲୋକମାନେ ନୌକା ବିହାର କରିବା ପାଇଁ ଗୋଟେ ପର୍ଯ୍ୟଟନ ବିକାଶ କରିବା କଥା ଏବଂ ସେଇଠି ଇକୋ ଟ୍ରିପ୍ ଏବେ ଯେମିତି କରୁଛନ୍ତି ସେଇଠି ମହାନଦୀରେ କରିପାରିବା କଥା। ଏବଂ ପର୍ଯ୍ୟାପ୍ତ ଆପଣ ଦେଖନ୍ତୁ, ସୋନପୁରର କୁ ପ୍ରକୃତିର ଅବଦାନ ବହୁତ ବହୁତ ବେଶୀ। ଆପଣ ଯଦି କେବଳ ଆପଣ ପାତାଳୀ ଏବଂ ଶ୍ରୀକ୍ଷେତ୍ରଙ୍କୁ ଯୋଡ଼ିଦେଲେ ପର୍ଯ୍ୟଟନର ବିକାଶର ଗୋଟେ ଅଛୁଆଁ ଦିଗକୁ ଛୁଅନ୍ତା। ଆପଣ ଯେଉଁଟା ହେଉଛି, ଏଇଟା ହେଉଛି ପାତାଳୀ ହେଉଛି ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଷଠି ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପୁରୀ ସହିତ ସଂଯୋଗୀକରଣ କରି ତାକୁ ଯଦି ଭବ୍ୟ ମନ୍ଦିର ଏବଂ ସେଟାରେ ଯଦି ବିକାଶ କରାଯାଏ, ତେବେ ପର୍ଯ୍ୟଟନର ବିକାଶ ହେବା ସହିତ, ମୁଁ ବାରମ୍ବାର କହୁଛି, ଯେଉଁ ଦେଶରେ, ଯେଉଁ ରାଜ୍ୟରେ, ଯେଉଁ ଜାଗାରେ ପର୍ଯ୍ୟଟନର ବିକାଶ ହୁଏ, ସରକାର ତା ରେଭିନ୍ୟୁ ଜେନେରେସନ୍ ହୁଏ, ତାର ଲାଭ ସରକାର ବି ପାଆନ୍ତି। କିନ୍ତୁ ମୋ କାବା ହେଉଛି, ଆଶ୍ଚର୍ଯ୍ୟ ହେବା କଥା, ସରକାର କାହିଁକି ଆଖି ମୁଦି ଦେଇଛନ୍ତି? ତାଙ୍କର ଅସୁବିଧା କେଉଁଠି? ଏବଂ ଏଇଠି ଯେଉଁ ଆପଣ ଦେଖନ୍ତୁ ଲଙ୍କେଶ୍ୱରୀ ଦର, ସୋନପୁରରେ ମହାନଦୀ ହେଉଛି ପୂର୍ଣ୍ଣଗର୍ଭା। ଆପଣ ଯଦିଓ ମହାନଦୀ ସମ୍ବଲପୁରରୁ କଟକ ଦେଇ, ସମ୍ବଲପୁରରୁ କଟକ ଯାଇ ଯାଇଛି, କିନ୍ତୁ ସୁବର୍ଣ୍ଣପୁର ମହାନଦୀ ହେଉଛି ନିଆରା। କିନ୍ତୁ ମହାନଦୀ ପ୍ରଦୂଷିତ। ମହାନଦୀରେ ଯେଉଁ ପ୍ରକାର ବିକାଶ ହେବା କଥା, ପର୍ଯ୍ୟଟନର ବିକାଶ ହେବା କଥା, ହେଇପାରିନି। କେବଳ ମହାନଦୀରେ, ସୋନପୁରର ମହାନଦୀରେ ଯଦି ପର୍ଯ୍ୟଟନର ବିକାଶ ଲାଗି ସରକାର ପଦକ୍ଷେପ ନିଅନ୍ତି, ତେବେ ଆଉ ପର୍ଯ୍ୟଟନ ବୋଧହୁଏ ଆଉ କିଛି ସୋନପୁରକୁ ଆବଶ୍ୟକତା ନାହିଁ। କିନ୍ତୁ ସରକାରଙ୍କୁ ଆମେ କହୁଛୁ, ଆମେ ସରକାରକୁ ଜଣାଇ ଦେଉଛୁ ଯେ ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର, ଆପଣଙ୍କର ଯଦି ଆନ୍ତରିକତା ଅଛି, ତେବେ ଏଇଠି ପର୍ଯ୍ୟଟନର ବିକାଶ ହଉ। ଆଉ ଗୋଟିଏ କଥା, ଯେଉଁଟାକି ଦୀର୍ଘ ଦିନର ଏକମାତ୍ର ସାହା ଭରସା ସୋନପୁର ସୂତାକଳ, ତାହାର ପୁନରୁଦ୍ଧାର ହଉ ଏବଂ ସରକାର ହାତକୁ ନେଇ। ବର୍ତ୍ତମାନ ସେଇଟା ଗୋଟେ ପ୍ରାଇଭେଟ ପାର୍ଟିକୁ ଦିଆଯାଇଛି, that is quite illegal. ସେ ବର୍ତ୍ତମାନ ସବୁ ମେସିନ୍ ନେଇ ସାରିଲାଣି ସେଠୁ। ଗୋଟିଏ ମାତ୍ର ଇଣ୍ଡଷ୍ଟ୍ରି ସୂତାକଳକୁ ଚଲାଯାଉ ପ୍ରଥମ ପର୍ଯ୍ୟାୟରେ, ଏଇ ବଜେଟରେ ତାର ଏଲୋକେସନ୍ କରାଯାଉ, ଫଣ୍ଡ ଏଲୋକେସନ୍, ଏବଂ ପର୍ଯ୍ୟଟନ ପାଇଁ ପର୍ଯ୍ୟାପ୍ତ ଏବଂ ଆବଶ୍ୟକୀୟ ବଜେଟ୍ ଯଦି ସରକାର ଏଲୋକେସନ୍ କରନ୍ତି, ତେବେ ନିଶ୍ଚିତ ଭାବରେ ଯଦି ଏଇ ମାଟି, ଏଇ ମାଟିର ଲୋକ, ଏଇ ମାଟିର ଜନସାଧାରଣ ସହିତ ସରକାର ବି ମଧ୍ୟ ରେଭିନ୍ୟୁ ଜେନେରେସନ୍ କରିବେ। ବହୁତ ସାଇମଲ୍ଟେନିୟସଲି ସରକାର ବି ଲାଭପ୍ରଦ ହେବେ ଏବଂ ଅଞ୍ଚଳବାସୀ ବି ଲାଭପ୍ରଦ ହେବେ।
ଶ୍ରୀଯୁକ୍ତ ଦୀନବନ୍ଧୁ ମେହେର, ଯେଉଁ କଥା ବର୍ତ୍ତମାନ ଶ୍ୟାମା ପ୍ରସାଦ ମିଶ୍ର କହୁଥିଲେ ଯେ ସୂତାକଳର କଥା କହୁଥିଲେ, ସିଧାସଳଖ 1500 ଲୋକ ନିଯୁକ୍ତି ପାଉଥିଲେ ସୋନପୁରରେ ଏବଂ କୁହାଯାଉଥିଲା ସେତେବେଳେ ଯେ ସୂତାକଳର ଘଣ୍ଟି ବାଜିଲେ ପୁରା ସୋନପୁର ହସୁଥିଲା ଏବଂ ପରୋକ୍ଷରେ ଯେଉଁ ଚାଷୀମାନେ ଥିଲେ, ଯେଉଁମାନେ ବର୍ତ୍ତମାନ କପା ଚାଷ କରୁଛନ୍ତି, ସେମାନେ ମଧ୍ୟ ଲାଭବାନ ହେଇଥାନ୍ତେ। ତେବେ ଏଇ ଇଣ୍ଡଷ୍ଟ୍ରିକୁ ପୁନରୁଦ୍ଧାର କରିବା ପାଇଁ ଏଇ ବଜେଟରେ କ'ଣ ରହିବା କଥା?
ଯେତେବେଳେ ସୋନପୁରରେ ସୂତାକଳ ପ୍ରତିଷ୍ଠା ହେଲା, ସେତେବେଳେ ମହାରାଷ୍ଟ୍ରରୁ ଏଠିକି କପା ଆସୁଥିଲା ଏବଂ ଏଠି ସୂତା ଉତ୍ପାଦନ ହେଉଥିଲା। ତଥାପି ମଧ୍ୟ ପ୍ରାଥମିକ ଅବସ୍ଥାରେ ସୂତାକଳରେ ପ୍ରଫିଟ୍ ହେଉଥିଲା। ଆଉ ଯେତେବେଳେ ଆମ ଲୋକାଲ ସ୍ତରରେ କପା ଉତ୍ପାଦନ ହେଉଛି ପ୍ରଚୁର ପରିମାଣରେ ଏବଂ ଗୋଟେ ଶିଳ୍ପ ଚଳାଇବା ପାଇଁ କିଛି ଅସୁବିଧା ନାହିଁ, ତେବେ ନିଶ୍ଚିତ ଭାବରେ ଯଦି ସୂତାକଳର ପୁନରୁଦ୍ଧାର କରାଯାଏ, ତେବେ ନିଯୁକ୍ତିର ସୁଯୋଗ ମଧ୍ୟ ଆସିବ ଏବଂ ଆନୁଷଙ୍ଗିକ ନିଯୁକ୍ତି ମଧ୍ୟ ହେବ। କେବଳ ସୂତାକଳ ନୁହେଁ, ତାର ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ କିଛି ବିକାଶ ହେଇପାରିବ ଏବଂ ଏହି ଅଞ୍ଚଳରେ ଯେଉଁ ଶିଳ୍ପ ଶୂନ୍ୟ ହେଇକରି ଅଛି, ସୋନପୁରରେ ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ। ନିଯୁକ୍ତି, ଆୟ ସବୁ କ୍ଷେତ୍ରରେ ସୋନପୁର ଆଗକୁ ବଢ଼ିବ, ଏଇ ଆଶା ମଧ୍ୟ ମୁଁ କରୁଛି।
ନିଶ୍ଚିତ ଭାବରେ ଯେଉଁ କଥା କୁହାଗଲା ଯେ ସୂତାକଳ ହେଲେ ନିଯୁକ୍ତି ଆସିବ ଏବଂ ସୂତାକଳ ହେବ ନ ହେବ ସିଏ ତ ଅଲଗା କଥା, କାରଣ ବହୁତ ଦିନ ହେଲା ବିବାଦ ଚାଲିଛି ଏବଂ ବର୍ଷ ବର୍ଷର ଅପେକ୍ଷା କରିଛନ୍ତି, କାରଣ 82 ମସିହାରୁ ଯେଉଁ ସୂତାକଳ ପ୍ରତିଷ୍ଠା ହେଇଥିଲା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ମିଶ୍ର, ଯେଉଁ କଥା ବର୍ତ୍ତମାନ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଏଠି ଆଖୁ ଚାଷ ମଧ୍ୟ ହେଉଛି, କିନ୍ତୁ ଗତ ବଜେଟରେ ପାଖାପାଖି 37,000 କୋଟି ଏଗ୍ରିକଲଚର ପାଇଁ ରଖାଯାଇଥିଲା, କିନ୍ତୁ ଏଇଠି ଯେଉଁ ମଡେଲ ମଣ୍ଡି କଥା କୁହାଯାଉଥିଲା ଯେ ମଡେଲ ମଣ୍ଡି ହେବ, ବିଶ୍ୱସ୍ତରୀୟ ଗୋଦାମ ଗୃହ ହେବ, କିନ୍ତୁ ସୋନପୁରରେ ତାର ଭିତ୍ତିଭୂମି କେମିତି ଅଛି? କାରଣ ଆପଣ ଚାଷୀଙ୍କ ସହ ଜଡ଼ିତ, ତାର ଭିତ୍ତିଭୂମି କେମିତି ଅଛି ଆଉ କ'ଣ ହେବା କଥା, କ'ଣ ରହିଛି, ମାନେ ବଜେଟରେ କ'ଣ ପ୍ରାବଧାନ କଲେ ଏଇ କ୍ଷେତ୍ରରେ ବିକାଶ ହେଇପାରିବ?
ଯେଉଁ ମଡ଼େଲ ମଣ୍ଡି କଥା କହୁଛନ୍ତି, ସୋନପୁର ଜିଲ୍ଲାରେ ଗୋଟିଏ ବି ମଡ଼େଲ ମଣ୍ଡି ନାହିଁ। ମଡ଼େଲ ମଣ୍ଡି କରିବା ପାଇଁ ମୁକ୍ତ ଆକାଶରେ ମଣ୍ଡି ପାଖରେ ଧାନ ରଖୁଛନ୍ତି ଚାଷୀମାନେ ଏବଂ ରାତିରେ କୌଣସି ପ୍ରକାର ବିଭ୍ରାଟ ହେବ ସେଥିଲାଗି ଜଗିକରି ରହୁଛନ୍। ତେଣୁ ପ୍ରତ୍ୟେକ ମଣ୍ଡିରେ ମଣ୍ଡି ଲେଭେଲ ଗୋଡାଉନର ଆବଶ୍ୟକତା ଅଛି, ଯାହାଫଳରେ ଆମେ ଓଡ଼ିଶା ସରକାରକୁ କହିବୁ ବର୍ତ୍ତମାନ ମିଲରମାନେ 5 ଦିନ ଧାନ ନେବା ବନ୍ଦ କରିଦେଲେ। ଯଦି ମଣ୍ଡି ଲେଭେଲ ଗୋଡାଉନ୍ ଥାନ୍ତା ତାହେଲେ ସମ୍ପୃକ୍ତ ମଣ୍ଡି ଯେ କର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ ତାକୁ କିଣିକରି ଷ୍ଟୋର କରି ରଖିପାରନ୍ତି, କିନ୍ତୁ ସେଇଟା ଗୋଟିଏ ମଧ୍ୟ କାର୍ଯ୍ୟ ଏଠି ହୋଇନାହିଁ। ଗୋଟିଏ ବି ମଣ୍ଡି ବର୍ତ୍ତମାନ ମଡ଼େଲ ମଣ୍ଡି ହେଇନାହିଁ। ଆଉ ଯେଉଁ ମଣ୍ଡିମାନେ ଅଛି କିଛି ହାତ ଗଣତି ମଣ୍ଡିରେ ଗୋଡାଉନ୍ ଅଛି, ବାକି କୌଣସି ଜାଗାରେ ଗୋଡାଉନ୍ ନାହିଁ। ତେଣୁ ଏହାର ଗୋଡାଉନ୍ ଡେଭଲପମେଣ୍ଟ କରି ଆପତକାଳରେ ଚାଷୀଠାରୁ ସିଧାସଳଖ ସରକାର ଧାନ କିଣି ଉକ୍ତ ମଣ୍ଡିରେ ଷ୍ଟୋର କରିପାରିବେ। ବର୍ତ୍ତମାନ ଷ୍ଟୋରେଜ ଫେସିଲିଟି ନାହିଁ, ତେଣୁ ଓଡ଼ିଶା ସରକାର ଧାନ କିଣି ପାରୁନାହିଁ ବୋଲି କହୁଛନ୍ତି, ମତ ପ୍ରକାଶ କରୁଛନ୍ତି। ଏଥିରେ ତାଙ୍କର ଉଦ୍ଦେଶ୍ୟ କ'ଣ, ଭିତିରି ଉଦ୍ଦେଶ୍ୟ କ'ଣ ଯଦି ଥାଇପାରେ ତାହେଲେ ମୁଁ କହିପାରିବି ନାହିଁ। ତେଣୁ ମଣ୍ଡିରେ ଗୋଡାଉନ୍ ନିତାନ୍ତ ଆବଶ୍ୟକ, ଯେଉଁଟା ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରିବାରେ ବିଫଳ ହେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ଯଥେଷ୍ଟ ଅର୍ଥ ପ୍ରଦାନ କରିଥିଲେ ମଧ୍ୟ ଏଥିରେ ତାର କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାର ଫଳରେ ମଣ୍ଡି ଗୁଡ଼ାକର ବିକାଶ ହେଇନାହିଁ।
ମଣ୍ଡିର ବିକାଶ ତ ନିଶ୍ଚିତ ଭାବରେ ଦରକାର, କାରଣ ଚାଷୀ ଉପରେ ଏହାର ଅର୍ଥନୀତି ନିର୍ଭର କରୁଛି, ଏ ସୋନପୁରର ଅର୍ଥନୀତି ମୁଖ୍ୟତଃ ନିର୍ଭର କରୁଛି ଏବଂ ଏଇଥିପାଇଁ ମୁଖ୍ୟତଃ ଦରକାର। ଶ୍ରୀଯୁକ୍ତ ମେହେର ଯେଉଁ କଥା କହୁଛନ୍ତି ବାରମ୍ବାର ଇଣ୍ଡଷ୍ଟ୍ରିଜ୍ ହେବା କଥା, ଇଣ୍ଡଷ୍ଟ୍ରିଜ୍ ହେଲେ ହିଁ ରୋଜଗାର ମିଳିବ। କୁହାଯାଉଛି ଯେଉଁ ଜିଲ୍ଲା ଯେତିକି କଣ୍ଟ୍ରିବ୍ୟୁଟ୍ କରେ ଓଡ଼ିଶାକୁ, ସେଇ ଜିଲ୍ଲାକୁ ସେତିକି ଗୁରୁତ୍ୱ ମିଳେ। ଏଇଠି କୁହାଯାଏ ରତ୍ନ ପଥର ଅଛି, ଏଠି ଧଳା ପଥର ଅଛି ଏବଂ ବାଲି, ପ୍ରଚୁର ବାଲି ଚୋରି ହେଉଛି ବୋଲି କୁହାଯାଉଛି। ଯଦି ଏଥିରୁ ସରକାରଙ୍କ ପାଖକୁ କିଛି ରୟାଲ୍ଟି ଯାଆନ୍ତା ତେବେ ସରକାର ବଜେଟରେ ସୋନପୁରକୁ ଗୁରୁତ୍ୱ ଦିଅନ୍ତେ କି?
କୌଣସି ଗୋଟେ ଯେଉଁଟା ଆମର ସଂଘୀୟ ରାଷ୍ଟ୍ର, ଏଠି ସେପରି ଏକ ଆର୍ଗୁମେଣ୍ଟ କରିବା ଠିକ୍ ନୁହେଁ। କାହିଁ ଯଦି ଗୋଟେ ଅଞ୍ଚଳରୁ ସରକାର ରେଭିନ୍ୟୁ ପାଇବେ ନାହିଁ, ତେବେ ସେ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେବେ ନାହିଁ। କେବଳ ବଡ଼ ବଡ଼ ମେଟ୍ରୋପଲିଟାନ୍ ସିଟି ଗୁଡ଼ାକରେ ସେଇଠି ବଡ଼ ବଡ଼ ମିଲିୟନାରୀ ଗୁଡ଼ାକ ଅଛନ୍ତି ଏବଂ ସେମାନେ ଯଥେଷ୍ଟ ପରିମାଣରେ ଇନକମ୍ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଗୁଡ଼ାକ ଦେଉଛନ୍ତି। ତେବେ କେବଳ ସରକାର ମେଟ୍ରୋପୋଲିସ୍ ମାନଙ୍କୁ ଖର୍ଚ୍ଚ କରିବେ, ସେଠି କମ୍ୟୁନିକେସନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବେ, ତାର ଡେଭଲପମେଣ୍ଟ କରିବେ, ଆଉ ଗ୍ରାମାଞ୍ଚଳର କରିବେ ନାହିଁ। ଗ୍ରାମାଞ୍ଚଳରେ ଗରିବ ଲୋକ ଅଛନ୍ତି, ସେମାନେ କୌଣସି ଟ୍ୟାକ୍ସ ଦେବେ ନାହିଁ। ସେମାନେ ବିଶେଷ କରି ସୋନପୁର ଜିଲ୍ଲା ଯଦି କହିବା, ଏଠି ଗ୍ରାମାଞ୍ଚଳ ଅଛି, କିନ୍ତୁ ଗ୍ରାମାଞ୍ଚଳର ବିକାଶ ନିହାତି ଦରକାର। ସେଇଠି ସରକାର ଇନଭେଷ୍ଟମେଣ୍ଟ କରିବା ଦରକାର। ରୋଡ଼ ହେଉ, କମ୍ୟୁନିକେସନ୍ ହେଉ, ଆମର ଟେଲିକମ୍ୟୁନିକେସନ୍ ହେଉ, ଇରିଗେସନ୍ ହେଉ ଏଇସବୁ କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ ନାଇଁ କରିବେ, ତେବେ ସେଇ ଅଞ୍ଚଳର ବିକାଶ ହେଇପାରିବ ନାହିଁ, ଲୋକମାନଙ୍କର ଜୀବନ ଧାରଣର ମାନର ଉନ୍ନତି ହେବ ନାହିଁ। ଲୋକମାନେ ଜୀବନ ଜୀବିକା ପାଇଁ ନିଜର ଅଞ୍ଚଳ ଛାଡ଼ି, ଯେଉଁଟା ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଛି, ଦାଦନ ଖଟି ଯାଉଛନ୍ତି। ତେବେ ଦାଦନ ସମସ୍ୟା ଦୂର ହେବ ନାହିଁ। ସେଥିପାଇଁ କୌଣସି ଅଞ୍ଚଳର ରେଭିନ୍ୟୁକୁ ଆମେ ସରକାରୀ ଖର୍ଚ୍ଚ ସହିତ ଆମେ କୋରିଲେଟ୍ କରିପାରିବା ନାହିଁ, ତାକୁ ଯୋଡ଼ି ପାରିବା ନାହିଁ। ସରକାର ସମସ୍ତଙ୍କ ପାଇଁ ସମାନ ବିକାଶ ଦେଖିବା ଦରକାର। ଗୋଟେ ବାଲାନ୍ସଡ ଡେଭଲପମେଣ୍ଟ ନହେଲେ ଗୋଟେ କଣ୍ଟ୍ରି ଆଗକୁ ଯାଇପାରିବ ନାହିଁ। ଯେଉଁ ଅନଇଭେନ୍ ଅଛି ଗ୍ରୋଥଟା ବିଭିନ୍ନ ରାଜ୍ୟ ମଧ୍ୟରେ, ତାର ଉପରେ ମଧ୍ୟ ବିଭିନ୍ନ ଅଧ୍ୟୟନ କରାଯାଉଛି ଯେ ଓଡ଼ିଶା ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍, ସେହିପରି ଯେଉଁ ଫରୱାର୍ଡ଼ ଷ୍ଟେଟ୍ ଗୁଡ଼ାକ ଅଛି, ଗୁଜୁରାଟ, ତାର ସହିତ ଯଦି ତୁଳନା କରିବା, ଆମ ଓଡ଼ିଶାର ମୁଣ୍ଡ ପିଛା ଆୟ ବହୁତ କମ୍। ସେଥିପାଇଁ ଓଡ଼ିଶାର ବିକାଶ ନିହାତି ଦରକାର। କେବଳ ଶିଳ୍ପ କରିଦେଲେ ଯେ ବିକାଶ ହେବ ଏଇଆ ନୁହେଁ। ଶିଳ୍ପ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ାକ ଉନ୍ମୁକ୍ତ ଅଛି। ଯେଉଁ ସ୍ଥାନରେ, ଯେଉଁ ରାଜ୍ୟରେ ଯାହା ସୁବିଧା ଅଛି, କଞ୍ଚାମାଲ ହେଉ କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ହେଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ହେଉ, ଯେଉଁ ସୁବିଧା ଅଛି ତାକୁ ନଜରରେ ରଖି ସରକାର ସେଇ ଅଞ୍ଚଳର ଗୋଟେ ବିକାଶର ଗୋଟେ ଚିତ୍ର ଅଙ୍କନ କରିବେ, ଗୋଟେ ପ୍ରକଳ୍ପ ତିଆରି କରିବେ ଏବଂ ସେଇ ପ୍ରକଳ୍ପ ଅନୁସାରେ ସେଇ ଅଞ୍ଚଳର ବିକାଶ ସାଧନ କରାଯାଇପାରିବ। ବର୍ତ୍ତମାନ ଆମର ଏଇ ଯେଉଁ ଆଲୋଚନାରୁ ସୋନପୁରର ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯାଇଛି ଯେ ସୋନପୁରରେ କ'ଣ ଅଛି ଆଉ କ'ଣ ନାହିଁ, ଯାହା ଆବଶ୍ୟକତା ଅଛି, ଯାହା ଅଭାବ ଅଛି।
ନିଶ୍ଚୟ ସମୟ ଆଉ କମ୍ ସମୟ ରହିଛି। ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ କୁହାଯାଏ ସୋନପୁରର ବାନ୍ଧକଳା ବି ବେଶ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଏଠି ଯେଉଁ କାରିଗର ଅଛନ୍ତି ତାଙ୍କ ପାଇଁ ବୋଧେ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଇଁ କ'ଣ କରାଯାଇପାରିବ? ଏଠି ଟେକ୍ସଟାଇଲ ମିଲ୍ ନାହିଁ ଯେଉଁ ଥିଲା, କିମ୍ବା ଯେଉଁ ବାନ୍ଧକଳା ମୁଖ୍ୟତଃ ତାର ଆହୁରି ବିକାଶ ପାଇଁ ତାକୁ ଯେଉଁ କାରିଗର ଅଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେମିତି ବଜେଟ୍ ହେବା କଥା?
ସୋନପୁରର ବାନ୍ଧକଳା ପୃଥିବୀ ପ୍ରସିଦ୍ଧ ଏବଂ ସରକାର ଏଠୁ ରେଭିନ୍ୟୁ ବି ପାଉଛନ୍ତି ଏବଂ ଆଜି ଚାହିଦା ଗ୍ଲୋବାଲ ମାର୍କେଟରେ ସୋନପୁର ଶାଢ଼ୀର ଚାହିଦା ବହୁତ ବେଶୀ। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ପ୍ରକୃତ ବୁଣାଳି, ୱେଭର୍ସ, କମନ୍ ୱେଭର୍ସ, ଯେଉଁମାନେ ଏଇ ଶାଢ଼ୀର ପ୍ରସ୍ତୁତ କରୁଛନ୍ତି, ସେମାନେ ଗରିବୀରେ ସୀମାରେଖା ତଳେ ଏବେ ବି ଅଛନ୍ତି। ତାଙ୍କ ପାଇଁ ସରକାର ଯଦି ଚାହୁଁଛନ୍ତି କିଛି ବ୍ୟବସ୍ଥା କରିବା ପାଇଁ, ତାଙ୍କୁ ଋଣ ବିନା ସୁଧରେ ଋଣ ଯୋଗାଇ ଦିଆଯାଉ। ଏବଂ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ଶାଢ଼ୀର ସୂତା, ଏଇଟା ସବୁ ଏଇ ଓଡ଼ିଶା ଭିତରେ ମିଳୁନି। ଏଇଟା ସବୁ ବାଙ୍ଗାଲୋର, ମହାରାଷ୍ଟ୍ର ବହୁତ ଜାଗା ଏବଂ ଦିଲ୍ଲୀ। ଏଇ ଓଡ଼ିଶା ଛଡ଼ା ଆପଣ ଓଡ଼ିଶାରେ କ'ଣ ଆପଣ ତାଙ୍କର ର ମେଟେରିଆଲ ନାହିଁ। ବିଶେଷ ଭାବରେ ଯେଉଁ ସୂତା ବ୍ୟବହାର ହେଉଛି, ସେଇ ସୂତା ଯଦି ସରକାର ନିଜେ ସେମାନଙ୍କୁ ଦିଅନ୍ତି, ସରକାର ଯଦି ନିଜେ ସୂତା କରିବାର ସୂତା ଆଣି ତାଙ୍କୁ ବିକ୍ରୟ କରିବାର ବ୍ୟବସ୍ଥା କରନ୍ତେ, ଗୋଟେ ମଣ୍ଡି ଟାଇପ୍ର, ଯେମିତି ଆପଣଙ୍କର ସାର ଦିଆଯାଉଛି ଚାଷୀମାନଙ୍କୁ ବିଭିନ୍ନ ଔଷଧ ଯୋଗାଇ ଦିଆଯାଉଛି, ଯେ ଗୋଟେ ୱେଭର୍ସର ଯାହା ଆବଶ୍ୟକ ତାହା ଯଦି ଉପଲବ୍ଧି ହେଇପାରନ୍ତା ସୁବର୍ଣ୍ଣପୁର ଜିଲ୍ଲାରେ, ଓଡ଼ିଶାରେ, ତେବେ ନିଶ୍ଚିତ ଭାବରେ ସେଠି କମ୍ ମୂଲ୍ୟରେ ସେମାନେ ସବସିଡ଼ି ଆକାରରେ ସରକାର ଯଦି ବହନ କରନ୍ତେ, ନିଶ୍ଚିତ ଭାବରେ ଏଇ ୱେଭର୍ସ ମାନଙ୍କର ଉପକୃତ ହୁଅନ୍ତେ। ଏବଂ ଯେଉଁ ଶାଢ଼ୀ ଆଜି ମ୍ୟାନୁଫ୍ୟାକ୍ଚରିଂ 40% ଯଦି ହେଉଛି, ତେବେ ନିଶ୍ଚିତ ଭାବରେ ଅଲ୍ ଅଫ୍ ଏ ସଡନ୍ ଏଇଟା 80%, 100% ଯାଇପାରନ୍ତା। ଏବଂ ଏଇଟାର ଯେଉଁ ଚାହିଦା ବର୍ତ୍ତମାନ ଅଛି, ସରକାର ମଧ୍ୟ ରେଭିନ୍ୟୁ ଜେନେରେସନ୍ କରିପାରନ୍ତେ। ମୁଁ ଗୋଟିଏ କଥା ରେଭିନ୍ୟୁ ଜେନେରେସନ୍ କଥା କହୁଛି, ସରକାର ହେଉଛନ୍ତି ବ୍ୟବସାୟୀକରଣ କରନ୍ତି, ଏଇ ସରକାର ନୁହଁ, ସବୁ ସରକାର। ଲାଭ କେତେ, କ୍ଷତି କେତେ, ଆପଣଙ୍କର ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଆପଣ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ଏଇଟାକୁ ଲାଭ କ୍ଷତି ବାରିବା ପାଇଁ ସରକାରଙ୍କୁ ବହୁତ ଦିନ ଲାଗିଗଲା। ଏବଂ ଯେତେବେଳେ ସରକାର ଜାଣିଲେ the government will get some revenue from the lines, ସେତେବେଳେ ସରକାର ସ୍ଥିତ କଲେ, ନାଇଁ, ଆଇଲୁ ଆଉ ରେଭିନ୍ୟୁ ପାଇବୁ, ଆମେ ଏଇଟା କରିବୁ। ଏଇଟାକୁ ବିଚାର କରାଯାଉ। ସରକାର ଏକ୍ସପର୍ଟ ମାନେ ଅଛନ୍ତି ଯେ ଯଦି ସୋନପୁରର ସ୍ପିନିଂ ମିଲ୍ ଖୋଲାଗଲା, ଲୋକମାନେ ଉପକୃତ ହେବେ, ସରକାର ଲାଭ ପାଇବେ, ନିଶ୍ଚିତ ପାଇବେ। ଯଦି ୱେଭର୍ସ ମାନଙ୍କର ଡେଭଲପ ହେବା, ରେଭିନ୍ୟୁ ପାଇବେ କି ନାହିଁ? ନିଶ୍ଚିତ ପାଇବେ। ଯଦି ରେଭିନ୍ୟୁ ପାଇବେ, ସରକାରଙ୍କୁ ଆମେ ବାରମ୍ବାର ଦାବି କରୁଛୁ, ଯେଉଁଟା ଆପଣ ପାଇବେ, ଯେଉଁଟା ଜନମୁଖୀ କାର୍ଯ୍ୟକ୍ରମ, ଯେଉଁଟା ଲୋକଭିମୁଖୀ କାର୍ଯ୍ୟକ୍ରମ, ସେଇଟାକୁ ହାତକୁ ନିଅନ୍ତୁ। କାରଣ ଆଉ ଗୋଟେ କଥା, ବର୍ତ୍ତମାନ ଅସ୍ମିତା ସରକାର ଚାଲିଛି। ଅସ୍ମିତା ଉପରେ ସରକାର ବହୁତ ଭାଷଣ ଦେଉଛନ୍ତି ଏବଂ ଓଡ଼ିଶାର ଅସ୍ମିତା ହେଉଛି ଓଡ଼ିଶାର ମଙ୍ଗା। ମଙ୍ଗା ବୋଇଲେ ଏଇ ଯେଉଁ ୱେଭର୍ସ ମାନେ ବୁଣନ୍ତି, ଏଇଟା ଆମର ପରିଚୟ। ଏଇ ପାଟ ଶାଢ଼ୀ ଆମକୁ ପରିଚୟ ଆଣେ। ଆମର ଅସ୍ମିତା ଏଇ ଭିତରେ ରହିଛି। ହେ ଅସ୍ମିତା ସରକାର, ଆପଣ ଯଦି ପ୍ରକୃତରେ ଓଡ଼ିଶା ସରକାର ଅସ୍ମିତା ଚାହୁଁଛନ୍ତି, ଏଇ ଓଭେର୍ସ ମାନେ ଯେଉଁ ପାଟ ଶାଢ଼ୀ ବା ଆମର ସୋନପୁରିଆ ଶାଢ଼ୀ ବୁଣୁଛନ୍ତି, ଏଇ ମଙ୍ଗାକୁ ସମ୍ମାନ ଦିଅନ୍ତୁ। ଅସ୍ମିତା ମଙ୍ଗାରେ ଅଛି, ଅସ୍ମିତା ଭାଷଣରେ ନାହିଁ।
ନିଶ୍ଚୟ ଶ୍ରୀଯୁକ୍ତ ମହାରଣା, ଅତି କମ୍ ସମୟରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଯେ 2036 ମସିହାରେ ଆମେ ଗୋଟେ ଲକ୍ଷ୍ୟ ରଖିଛୁ, ବିକଶିତ ଓଡ଼ିଶା ହେବ। ସୋନପୁରର ଭାଗିଦାରୀ କ'ଣ ରହିବ ବିକଶିତ ଓଡ଼ିଶାରେ?
ଯାହା ବ୍ୟାପକ ପ୍ରଚାର ଚାଲିଛି, ଆମେ ଦେଖିପାରୁନୁ ସେଭଳି କୌଣସି ସରକାରୀ ଖସଡ଼ା ଯେଉଁଥିରେ କି ସୋନପୁର ଜିଲ୍ଲା ଏ ବିକଶିତ ଓଡ଼ିଶାର ଭାଗିଦାରୀ ହେଇପାରିବ। ସୋନପୁରର ବିକାଶରେ ଯେଉଁ ସବୁ ପ୍ରୟୋଜନୀୟତା ଆଜି ଏ ଆଲୋଚନାରେ ଆସିଲା ସମସ୍ତଙ୍କ ତରଫରୁ, ତାକୁ ଯଦି କାର୍ଯ୍ୟକାରୀ ଭୂମିକା ସରକାର ନ ନିଏ, ସୋନପୁର ଜିଲ୍ଲାର ତଳସ୍ତର ଲୋକଟାର ଯଦି ବିକାଶ ନ ହୁଏ, ତାହେଲେ ସୋନପୁର ବିକାଶ ହେଇଛି ବୋଲି ଆମେ ଭାବିପାରୁ।
ହେବ ନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ଦାବି ହେଲା, ଏହାକୁ ପୂରଣ କଲେ ଯାଇ ନିଶ୍ଚିତ ଭାବରେ ପ୍ରଶ୍ନ ନେବା, ୟା ଏସବୁ ଯଦି ପୂରଣ ହୁଏ ତାହେଲେ ବିକଶିତ ସୋନପୁର ହେବ ଏବଂ ବିକଶିତ ସୋନପୁର ହେଲା ପରେ ବିକଶିତ ଓଡ଼ିଶା ହେବ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଧର୍ମ ପଛେ ନିନ୍ଦା ହେଉ, ଧରଣୀ ମଣ୍ଡଳ ରହୁ, ଶୂନ୍ୟ ଧରତୀ ଆକାଶ, ଆକାଶ ଭାସି ନ ଯାଉ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋର ପ୍ରଶ୍ନ ଶ୍ୟାମା ସାର୍ଙ୍କୁ, ଆମର ଏଇ ସୁବର୍ଣ୍ଣପୁର ଯଦି ବି ଆଜି ନାଁ କରିଛି, ଏଇ ସୁବର୍ଣ୍ଣପୁର ଯଦି ପୃଥିବୀରେ ନାଁ କରିଛି, ସେଇଟା ଭୀମ ଭୋଇଙ୍କ ପାଇଁ ନାଁ କରିଛି। ମୋର ଅର୍ଥ, ତେବେ ଭୀମ ଭୋଇ ପୀଠକୁ ଗଲାବେଳେ, ସମାଧି ପୀଠକୁ ଗଲାବେଳେ, ସେଣ୍ଟ୍ରାଲ ସ୍କୁଲ ରାସ୍ତାକୁ ଗଲାବେଳେ ସେଇଠି ଡିଷ୍ଟ୍ରିକ୍ଟ ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ସ୍କୁଲଟିଏ ଅଛି। ସେଇଟା 1989 ମସିହାରୁ ଖୋଲା ହେଇଛି, ଆଜି ପର୍ଯ୍ୟନ୍ତ ସେଇଟା ଗଭର୍ଣ୍ଣମେଣ୍ଟ ହେଇପାରୁନାହିଁ କି ଏଡ୍ ପାଇପାରୁନାହାନ୍ତି। କେତେ ଶିକ୍ଷକ ଗଲେଣି, ଆପଣମାନେ ଯାଆନ୍ତୁ, ସେ ଛୁଆମାନେ ନା ମିଡ୍ ଡେ ମିଲ୍ ପାଇପାରୁଛନ୍ତି ନା ସେମାନେ କ'ଣ ସରକାରୀ ସୁବିଧା ପାଇପାରୁଛନ୍ତି। ମୁଁ ଅନେକ ଚେଷ୍ଟା କରିଛି ମିଡ୍ ଡେ ମିଲ୍ କେମିତି ପିଲାଙ୍କୁ ଦିଆଯିବ, କିନ୍ତୁ ଏଇ ଯେଉଁ ଜିଲ୍ଲା ପ୍ରଶାସନ, ଏଇ ଯେଉଁ ସେମାନେ ମିଡ୍ ଡେ ମିଲ୍ ପାଇପାରୁନାହାନ୍ତି। ଯଦି ସରକାରୀ ସ୍କୁଲ ପିଲା ଖାଲି ମିଡ୍ ଡେ ମିଲ୍ ପାଇପାରିବେ, ସେଇଟା ଏଡ୍ ପାଇପାରୁନାହାନ୍ତି, କାହିଁକି ସେମାନେ ବଞ୍ଚିତ ହେବେ? ଆମେ ଖାଲି ଭୀମ ଭୋଇ କହିଲେ ହେବ ନାହିଁ, ଆମେ ସେଇ ସ୍କୁଲକୁ କେମିତି ବଞ୍ଚେଇ ପାରିବା।
ନିଶ୍ଚିତ।
ଗୋଟିଏ ଭୀମ ଭୋଇ ଏ ପୃଥିବୀରେ ନାଁ କରିଛି, ସେଠି କେତେ ଭୀମ ଭୋଇ ଅଛନ୍ତି, କେତେ ଦିବ୍ୟାଙ୍ଗ ଅଛନ୍ତି। ଏଇ ସ୍ୱର ମାଧ୍ୟମରେ ମୁଁ ଏଇ ଓଡ଼ିଶା ସରକାରକୁ ଏଇ ବାର୍ତ୍ତା ଯାଉ ଯେ ସେଇ ସ୍କୁଲଟା ଶୀଘ୍ର କେମିତି ଗଭର୍ଣ୍ଣମେଣ୍ଟ ଏଡ୍ ପାଉ, ଆଉ ସେଇ ଦିବ୍ୟାଙ୍ଗ ପିଲାମାନେ କେମିତି, ସେଇ ଶିକ୍ଷକ ପିଲାମାନେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ସେ ଉପକୃତ ହେବେ, ଏଇଟା ବାର୍ତ୍ତା ଯାଉ।
ଠିକ ଅଛି ଶ୍ରୀଯୁକ୍ତ, ଠିକ, ଓକେ ଓକେ,
ବନ୍ଦେ ଉତ୍କଳ ଜନନୀ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏହାର ତ ଉତ୍ତର ସରକାର ହିଁ ରଖିପାରିବେ, କିନ୍ତୁ ଯେହେତୁ ଆପଣଙ୍କୁ କହୁଛନ୍ତି ଏହାର ଉତ୍ତର ରଖିବେ।
ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଆପଣଙ୍କର ଇସ୍ୟୁ ବା ସମସ୍ୟା, ଯେଉଁଠି ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲ ଅନ୍ୟାନ୍ୟ ସ୍କୁଲକୁ ମିଡ୍ ଡେ ମିଲ୍ ଦେଉଛନ୍ତି। ଆମେ ନିଶ୍ଚିତ ଭାବେ ସରକାରଙ୍କୁ କହିବା, ଏଇଠି ଏକମାତ୍ର ଦିବ୍ୟାଙ୍ଗ ସ୍କୁଲ ଯେଉଁଟା ଈଶ୍ୱରଙ୍କ ଅବତାର ବୋଲି ତାଙ୍କୁ କୁହାଯାଏ। ସରକାରଙ୍କ ଏଇ ମାଧ୍ୟମରେ ଆମେ କନକ ଟିଭି ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ହେ ସରକାର, ଯେ ଯେଉଁ ଗୋଟିଏ ସ୍କୁଲ ଅଛି ସୋନପୁର ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ, ସେଇ ସ୍କୁଲକୁ ଆପଣ ଅତି ଶୀଘ୍ର ସରକାରୀ ଘୋଷଣା କରନ୍ତୁ ଏବଂ ଯାହା ଆବଶ୍ୟକତା ତାହା ଯୋଗାଇ ଦିଅନ୍ତୁ, ଯାହାଫଳରେ ଲୋକମାନେ ନାହିଁ ନିଶ୍ଚିତ ଭାବରେ ସରକାରଙ୍କର ମଙ୍ଗଳ ହେବ, ଆଉ ଯେଉଁମାନେ ଦିବ୍ୟାଙ୍ଗ ଅଛି ସେମାନେ ନ୍ୟାୟ ପାଇପାରିବେ। ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଆମେ ମଧ୍ୟ ଏଇ ଲଢ଼େଇ ଜାରି ରଖିବୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ନିଶ୍ଚିତ କିଛି ମହିଳାଙ୍କର ମଧ୍ୟ ପ୍ରଶ୍ନ ରହିଛି, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଏବେ ସୋନପୁରରେ ମହିଳା ମହାବିଦ୍ୟାଳୟ ଅଛି ଆଉ ଆମର ସୋନପୁର ମହାବିଦ୍ୟାଳୟ ଅଛି, ଯେନ୍ଟାକି ମାନେ ବହୁତ ପୁରାତନ ମହାବିଦ୍ୟାଳୟ। ତାକେ କେନ୍ତିକିରି ସରକାରୀ ମାନ୍ୟତା ପାଇପାରବା ଆର୍ ଯେନ୍ ଅଧ୍ୟାପକ ଅଧ୍ୟାପିକା ଖାଲି ପଦବୀ ପଡ଼ିଛି ତାକେ କେନ୍ତାକିରି ପୂରଣ ହେବା। ଆଉ ଆମର ଯେନ୍ ବୁଦ୍ଧିଜୀବୀ ମାନେ ମଞ୍ଚରେ ବସିଛନ୍, ତାଙ୍କୁ ମୋର ପ୍ରଶ୍ନ ଯେ ସରକାର ପାଖେ ଆମେ କେନ୍ତିକିରି ସେଟା।
ତେବେ ଏଇ କନକ ନ୍ୟୁଜ୍ରେ ଏଇ ଆଲୋଚନା ମାଧ୍ୟମରେ ଏହି ବାର୍ତ୍ତା ମଧ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରେରିତ ହେଉଛି ଏବଂ ସରକାର ନିଶ୍ଚିତ ଭାବରେ ବିଚାର କରିବେ। ଏବଂ ଯେଉଁ କଥା ମ୍ୟାଡ଼ାମ କହିଲେ ଯେ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଯେ ଏପରି ଅବହେଳା ପ୍ରଦର୍ଶନ ଗୋଟେ ଦେଶର ଅଧୋଗତି ନିଶ୍ଚିତ ଭାବରେ ଆଣିଦେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ସରକାର ଠିକ୍ ଦୃଷ୍ଟି ନ ଦେବେ, ତେବେ ଉଚ୍ଚଶିକ୍ଷିତ ପିଲାମାନେ ସେମାନେ ଭବିଷ୍ୟତରେ ସେମାନଙ୍କର କର୍ମପନ୍ଥା ନିର୍ଦ୍ଧାରଣ କରିପାରିବେ ନାହିଁ ଏବଂ ଦେଶ ପାଇଁ ଯାହା ଯୋଗଦାନ କରିବା କଥା ସେମାନେ କରିପାରିବେ ନାହିଁ। ତେବେ ଉଚ୍ଚଶିକ୍ଷା ଏବଂ ଯେଉଁ ଆମ ରିସର୍ଚ୍ଚ ଅଛି, ଯେଉଁ ଗବେଷଣା କ୍ଷେତ୍ର ଅଛି, ୟାକୁ ଠିକ୍ ହିସାବରେ ସରକାର ଯଦି ରଖିପାରିବେ, ଠିକ୍ ହିସାବରେ ତାକୁ ଯଦି ପରିଚାଳନା କରିପାରିବେ, ଗୋଟେ ଦେଶର ଭବିଷ୍ୟତ ଏଇ ଶିକ୍ଷା ଉପରେ ହିଁ ନିର୍ଭର କରେ। ଏହା ମୋର ଅଭିଧାରଣା।
ସୋନପୁର ପାଇଁ ଗୋଟେ ବଜେଟ୍ କେମିତି ହେବା କଥା?
ଦେଖୁନ୍, ଆମେ 2024-25ର ଯେନ୍ ବଜେଟ୍ ଦେଖିଥିଲୁ, ଫାଇନାନ୍ସିଆଲ ଇୟରର 11 ନମ୍ବର ମାସ ପର୍ଯ୍ୟନ୍ତ, 12 ମାସରୁ 11 ନମ୍ବର ମାସ ପର୍ଯ୍ୟନ୍ତ 50% ବଜେଟ୍ ଖର୍ଚ୍ଚ ହେଇପାରିନଥିଲା ଓଡ଼ିଶା ସରକାରଙ୍କର। 25-26ର ବି ଯଦି ଆମେ ବଜେଟ୍ ଦେଖ୍ମା, ମାତ୍ର 60% ବଜେଟ୍ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିଛେ, 40% ବଜେଟ୍ ଖର୍ଚ୍ଚ ହିଁ ହେଇନାଇଁ ପାରବାର୍। ତ ଏଇଟା ଜଣାପଡ଼ୁଛି ଯେ ସରକାର ବଜେଟ୍ କରବାର ଆଗରୁ ଖାଲି ସେ ଏସି ରୁମ୍ରେ ବସିକିରି ଗୋଟେ ପ୍ରି ପ୍ଲାନ୍ ଷ୍ଟ୍ରକ୍ଚରରେ ହିଁ ବଜେଟ୍ ଛାଡ଼ୁଛନ୍। ଆମର ଅଞ୍ଚଳର ଯାହା ନିଡ୍ ଅଛେ, ଆମର ସୋନପୁର ଯେନ୍ ଟୁରିଜିମ୍ ନିଡ୍ ଅଛି, କୌଣସି ବି ଜାଗା ଆମର ସୋନପୁର ଟୁରିଜିମ୍ ନିଡ୍ ଅଛେ, ରେଲୱେ ଯେନ୍ଟା ଆପଣ ସମ୍ବଲପୁର ବ୍ରହ୍ମପୁର ରେଲୱେ ଲାଇନ୍ କହୁଛନ୍, ଯେନ୍ ବି ଆମର ଶିକ୍ଷା ଅନୁଷ୍ଠାନ ନିଡ୍ ଅଛେ, ବୋଧେ କୌଣସି ତାମାନେ ଗ୍ରାଉଣ୍ଡ ନିଡ୍କେ ସରକାର ଆକ୍ସେସ୍ ନାଇଁ କରବାର। ସେଥିଲାଗି ସରକାରଙ୍କ ଖର୍ଚ୍ଚା କରବାର ଲାଗି ସେମାନେ ବାମ୍ବି ଯାଉଛନ୍ ଯେ ସେମାନେ ଖର୍ଚ୍ଚା କେନେ କରିବେ। ସ୍ୟାଙ୍କସନ୍ ତ କରିଦଉଛନ୍, ଆଜି ପର୍ଯ୍ୟନ୍ତ 60% ଅର୍ଥ ଖର୍ଚ୍ଚ ହିଁ ନାଇଁ ପାରବାର। ଗଲା ସିଜନରେ 50% ଅର୍ଥ ଫିରି ଯାଇଛି। ତାମାନେ ସରକାର ବଜେଟ୍ କରିଦଉଛନ୍ 2,90,000, 2,90,000 କୋଟିର, ଖର୍ଚ୍ଚ କେନେ କରିବେ ନାଇଁ ଜାନି। ଆମେ ସୋନପୁର ଲାଗି ଡିମାଣ୍ଡ କରୁଛୁ ରେଲୱେ ଲାଇନ୍ କମ୍ ସେ କମ୍ ବୀରମହାରାଜପୁର କନଷ୍ଟିଚୁଏନ୍ସିକେ, ଯେନ୍ଟା ଆଜି ସ୍ୱାଧୀନତା ଏତ୍କି ବର୍ଷ ପର୍ଯ୍ୟନ୍ତ ନାଇଁ ଛିପାରି, ଯେନ୍ଟା ଏନ ଟୁରିଜିମ୍, ଏଗ୍ରେରିଆନ୍ ସେକ୍ଟର ସବୁ ଜିନିଷକେ ବୁଷ୍ଟ କରବା। ଆମର ଏନେ ଯେନ୍ ପାତାଳୀ ଶ୍ରୀକ୍ଷେତ୍ର ଅଛେ, ମନ୍ଦିର ମାଳିନୀ ସୋନପୁର ଅଛେ, ତାହାକେ ଅନ୍ୟାନ୍ୟ ତୀର୍ଥକ୍ଷେତ୍ର ସାଙ୍ଗେ ଜୁଡ଼ବା, ତାର ସାଙ୍ଗେ ସାଙ୍ଗେ ଏମ୍ପ୍ଲୟମେଣ୍ଟ ଜେନେରେଟିଭ୍ ଏଜୁକେସନ୍ ସେଟାକେ ଆମେ ଏନେ ଡିମାଣ୍ଡ କରୁଛୁ। ଆଉ ଯଦି ସରକାର ଖର୍ଚ୍ଚା କରି ନାଇଁ ପାରବାର ଅର୍ଥକେ ଆଙ୍କୁ ଦେଇଦଉନ୍, ଚାଷୀମାନଙ୍କୁ ଦେଇଦଉନ୍। ସୋନପୁର ଜିଲ୍ଲା ହଉଛେ 28, ତାମାନେ 30 ଜିଲ୍ଲା ଭିତରୁ 29 ନମ୍ବର ଜିଲ୍ଲା ବାଇ କ୍ଷେତ୍ରଫଳ, ବହୁତ ସାନଟେ ଜିଲ୍ଲା, କିନ୍ତୁ ଧାନ ଉତ୍ପାଦନରେ ଆମେ ହେଉଛୁ 3 ନମ୍ବର ଜିଲ୍ଲା। ହେଲେ 1, 2, 3ରେ ରହିବାର ଆଙ୍କୁ କିଛି ପ୍ରାଇଜ୍ ନାଇଁ ମିଲି। ତ ଯେତ୍କି ମଣ୍ଡି ଅଛେ, କପା ମଣ୍ଡି ହଉଛେ କିମ୍ବା ଧାନ ମଣ୍ଡି ହଉଛେ, ତାହାକେ ଡେଭଲପ୍ କରବାର ଲାଗି ଆମର ଗ୍ରାଉଣ୍ଡ ନିଡ୍ ଦେଖିକିରି ଆଙ୍କୁ ପଇସା ଦେଇଦଉନ୍। ଆର୍ ଯେନ୍ଟା ସାର୍ କହୁଥିଲେ, ଆମର ଏନେ ଷ୍ଟୋରେଜ୍ ଆଉ ଟ୍ରାନ୍ସପୋର୍ଟର ବ୍ୟବସ୍ଥା, ଯେତ୍କି ଚାଷୀ ଅଛନ୍, ଯେତ୍କି ଧାନ ଉଠିଛେ ବୋଲି ସରକାର ବାହାଦୁରୀ ମାରୁଛନ୍, ସବୁ ଚାଷୀ ନିଜେ ନେଇକିରି ଗଦେଇ ଦଉଛନ୍ ମିଲ୍ରେ, କାରଣ କି ମଣ୍ଡିରେ ଭିତ୍ତିଭୂମି ନାଇଁନ। ଯଦି ଆମେ ଚାଷୀମାନେ ନିଜେ ନେଇଦେମୁ, ଆଙ୍କୁ ଆମ ଟ୍ରାନ୍ସପୋର୍ଟ ବସ୍ତା ସୁତଲି ପଇସା ଦେଇଦଉନ୍ ସରକାର ଯଦି ଖର୍ଚ୍ଚା କିଛି କରି ନାଇଁ ପାରବା।
କେନ୍ଦ୍ର ବଜେଟ୍ ମଧ୍ୟ ଆସିବ ଏବଂ ସେଥିରେ ସୋନପୁରର ରେଲୱେ କ୍ଷେତ୍ରରେ କେମିତି ବିକାଶ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କହୁଛନ୍ତି। ଯେହେତୁ ଇଏ ସୋନପୁରବାସୀଙ୍କର କାର୍ଯ୍ୟକ୍ରମ, ଯେହେତୁ ଆମେ କେବଳ ଗୋଟେ ବ୍ରିଜ୍ ମାଧ୍ୟମ ପାଲଟିଛୁ, ଆଉ କିଛି ମଧ୍ୟ ପ୍ରଶ୍ନ ଅଛି, ପ୍ରଶ୍ନ ନେବା। କ'ଣ ପ୍ରଶ୍ନ କରିବେ ଆପଣ?
ହ୍ୟାଲୋ ସାର୍, ମେଡ଼ିକାଲ କଲେଜ ଦରକାର। ଯେହେତୁ ଗୋଟେ ଇ ସରକାରର ମାନେ ପ୍ରୋଭିଜନ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜ ହେବା କଥା। ଯଦି ମେଡ଼ିକାଲ କଲେଜ ହେଲା, ଆମର ରେଫରାଲ ସିଷ୍ଟମ ମେଡ଼ିକାଲ କଲେଜ ହେଇଛି, ସେଟା ସଲ୍ଭ ହେଇପାରବା। ସେଟା ଆମର ଡିମାଣ୍ଡ।
ଧନ୍ୟବାଦ ଦେବି ଯେ କନକ ନ୍ୟୁଜ୍କୁ ଆଜି ବଢ଼ିଆ ଅଭିନବ ପ୍ରୟାସ କରିଛି। ସୋନପୁର ଆର ଯାହା ଅସୁବିଧା ଅଛି ବଜେଟରେ କେମିତି ଉନ୍ନତି ହେଇପାରିବ ତାର ପ୍ରୟାସ ନେଇଛି। ଆଉ ମୁଁ ଖାଲି ଗୋଟେ କଥା କହିବି ଯେ ଯେତେବେଳେ ବି ଗୋଟେ ସଭ୍ୟତାର ଗ୍ରୋଥ୍ ହୁଏ, ଗୋଟେ ସଭ୍ୟତା ଆରମ୍ଭ ହୁଏ, ସବୁବେଳେ ଆମେ ଦେଖିଛୁ ଯେ ହିନ୍ଦୁ ସଭ୍ୟତା ଆରମ୍ଭ ହୋଇଥିଲା ସିନ୍ଧୁ ସଭ୍ୟତାରୁ, ସିନ୍ଧୁ ନଦୀ କୂଳରୁ। ଆପଣ ୱାଟର ରିସୋର୍ସେସ୍ ଯେତେ ଅଛି ଏବଂ ଏଗ୍ରିକଲଚର କଥା ଯେଉଁ କୁହାଯାଉଛି, ଏଇ ଦୁଇଟା ଜିନିଷକୁ ଏବଂ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ଯାହା ଆମର ମାନ୍ୟବର ସ୍ପିକର ମାନେ ସବୁ କହୁଥିଲେ ଏବଂ ପ୍ରାୟ ଅଡ଼ିଏନ୍ସ ମାନଙ୍କର ସେଇଟା ହିଁ ଥିଲା ଯେ ନିଶ୍ଚିତ ଭାବରେ ଗୋଟେ ବଜେଟ୍ ଯେତେବେଳେ ହୁଏ କମନ୍ ପିପୁଲର ପ୍ରୋବ୍ଲେମକୁ ନେଇକି ହୁଏ। ମୁଁ ଶୁଣୁଥିଲି ଯେ ମହାରାଣା ସାର୍ କହୁଥିଲେ ଯେ ଆକ୍ଚୁଆଲି 5 ଷ୍ଟାର କି 7 ଷ୍ଟାର ବିଲ୍ଡିଂରେ ବସିକି ବଜେଟ୍ ତିଆରି କରିବା କିଛି ନିଡ୍ ନାହିଁ। ପିପୁଲ୍ସ ବଜେଟ୍ ହେବା ଦରକାର, ଯେଉଁଟାକି ସଷ୍ଟେନେବୁଲ୍ ବଜେଟ୍ ହେବା ଦରକାର। ଗ୍ରାଉଣ୍ଡ ଲେଭେଲକୁ ଲୋକଙ୍କୁ ଆସିକି ପ୍ରୋବ୍ଲେମ୍ ଦେଖିକି ଗ୍ରାଉଣ୍ଡ ଲେଭେଲରୁ ସଜେସନ୍ ନେଇକି ବଜେଟ୍ ହେବା ଦରକାର, କମନ୍ ପିପୁଲର ଡେଭଲପମେଣ୍ଟ। ଆଉ ଯେଉଁ ଭଉଣୀ କହୁଥିଲେ ଯେ ସୋନପୁର କଲେଜକୁ ଗଭର୍ଣ୍ଣମେଣ୍ଟ କରାଯାଉ, ଓମେନ୍ସ କଲେଜକୁ, ସରକାରର ବିଲକୁଲ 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 ତାର 1% ବି ଧ୍ୟାନ ନାହିଁ ସୋନପୁର କଲେଜକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ। କାହିଁକି ଆପଣ ଦେଖନ୍ତୁ, ପ୍ୟାରାଲେଲଲି ଗୋଟେ ମଡେଲ ଡିଗ୍ରୀ କଲେଜ କରିଦେଲା। What is the need of the model college? ଏଠି ଗୋଟେ କଲେଜ ଅଛି, ତାକୁ ଆପଣ କିଛି ତାକୁ ରିନୋଭେଟ୍ କରିବେନି, ଆଉ ଗୋଟେ ମଡେଲ କଲେଜ ପ୍ୟାରାଲେଲି କରିଦେଲେ ଆପଣ କେମିତି କୋଉ ଆଶା କରାଯିବ? ନେଭର। ମୁଁ କାହିଁ ବିଶ୍ୱାସ କରିପାରୁନି ଯେ ଏଇ ଗଭର୍ଣ୍ଣମେଣ୍ଟ ଏଇ ପିରିୟଡ଼ରେ ସୋନପୁର କଲେଜ ବା ଓମେନ୍ସ କଲେଜ ଗଭର୍ଣ୍ଣମେଣ୍ଟ କରିବ ବୋଲିକି। ତ ଯେଉଁ ଯାହା ବି ହେଉଛି, କମନ୍ ପିପୁଲର ପ୍ରୋବ୍ଲେମକୁ ଯଦି ଆମେ ନେବାନି, କମନ୍ ପିପୁଲ କୋଉଠି ଫେସ୍ କରୁଛି, ଯେଉଁ ଟୁରିଜିମ୍ କଥା କୁହାଯାଉଛି, ଆପଣ ଯେତେ ୱାଟର ରିସୋର୍ସେସ୍ ଅଛି ସାର୍, ଫିସରୀ କୁହନ୍ତୁ, ଯାହା ଯାହା ଅଛି, ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ବନ୍ଧଟେ ହେଲେ ବି ଆପଣ ସେଠି ଯାଇକି ଏତେ ସୁନ୍ଦର ଭାବରେ ବୋଟିଂ ପ୍ରୋଜେକ୍ଟ କରି କେତେ ମାନେ ଫିନାନ୍ସ କଥା ଦେଖାଯାଉ, କେତେ ଇନକମ୍ କରାଯାଉଛି। କିନ୍ତୁ ଏଠି ଏତେ ବଡ଼ ୱାଟର ରିସୋର୍ସେସ୍ ଅଛି, କେଡ଼େ ସୁନ୍ଦର, କୌଣସି ଜାଗାରେ ଗୋଟିଏ କାଦୁଅ ନାହିଁ।
ଆପଣ ଖାଲି ମାନେ ବାଥିଂ ଇଏ ଯଦି କରିଦିଆଯିବ, ମାନେ ଟପ୍ ଗୁଡ଼ାକ କରିଦିଆଯିବ, ବହୁତ ଇନକମ୍ ଆସିବ। ସେଥିପାଇଁ ସରକାରଙ୍କର ମାନସିକତା ଦରକାର ସାର୍। ତାକୁ ଆମର ସୋନପୁର ବାସୀ ତରଫରୁ ଆପଣ ପହଞ୍ଚିବେ ବୋଲି ମୋର ଆଶା।
ଓକେ, ସୋନପୁରବାସୀଙ୍କର ଯେଉଁ ସ୍ୱର ରହିଛି, ସେଇ ସ୍ୱରର ସ୍ୟାହିରେ ବଜେଟ୍ ଲେଖାଯାଉ, ଇଏ ହେଉଛି ସୋନପୁରବାସୀଙ୍କର ଦାବି। ଏବଂ ଆମେ ଆଲୋଚନା କରୁଥିଲେ ଯେ ସୋନପୁରକୁ କେଉଁଭଳି ଏକ ବଜେଟ୍ ଦରକାର, ଯାହାଫଳରେ ଏ ବାସ୍ତବିକ ସୁନାର ସହର, ସୁନାର ଜିଲ୍ଲା ହେଇପାରିବ। ଏବଂ ଆଗାମୀ ଦିନରେ ଯେଉଁ ବଜେଟ୍ ଆସୁଛି, ସେଇ ବଜେଟ୍ରେ ସୋନପୁରବାସୀଙ୍କର ଭାଗିଦାରୀ କ'ଣ ରହିବ, ସେଇଥିପାଇଁ ଆମେ ସୋନପୁର ଆସିଥିଲୁ। କନକ ନ୍ୟୁଜ୍ এই ସାଧାରଣ ଜନତା ଏବଂ ସରକାରଙ୍କ ମଧ୍ୟରେ ମାଧ୍ୟମ ସାଜିଥିଲା। ତେବେ ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ନମସ୍କାର।